ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ସେବାକୁ କରିବା ପାଇଁ ତତ୍ପରତାର ସହିତ, ନିଷ୍ଠାର ସହିତ ଘଣ୍ଟିଦ୍ୱାରୁ ଆରମ୍ଭ କରିଛନ୍ତି ଧ୍ୱଜାବନ୍ଧା ସେବକ ତାଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଯାତ୍ରା। ଘଣ୍ଟିଦ୍ୱାର ବାଟେ ମନ୍ଦିର ଉପରକୁ ଆସିଥାନ୍ତି, ଜଗମୋହନକୁ ଆସିଥାନ୍ତି, ନାଟମଣ୍ଡପକୁ ଆସିଥାନ୍ତି। ନାଟମଣ୍ଡପରୁ ମୁଖ୍ୟ ମନ୍ଦିରର ଭୂମିକୁ ଅତିକ୍ରମ କରି ଯାଉଛନ୍ତି। ଯେଉଁ ଗୋଟିଏ ଗୋଟିଏ ସେ ଅତିକ୍ରମ କରୁଛନ୍ତି, ମନ୍ଦିରର ସେ ଅଂଶ ହେଉଛି ଭୂମି ବୋଲି କୁହାଯାଏ। ଅନେକ ଭୂମି ଏଭଳି ତାଙ୍କୁ ଶୀର୍ଷ ଭାଗ ପର୍ଯ୍ୟନ୍ତ ଯିବାକୁ ହେଇଥାଏ, ଅତିକ୍ରମ କରିବାକୁ ହେଇଥାଏ। କିଭଳି ଭାବରେ ତାଙ୍କର ମନ୍ଦିରର ଯେଉଁ ଏଇ ଦୃଶ୍ୟ ହିଁ ଦେଖିବାକୁ ଆପଣ ଅପେକ୍ଷା କରିଥାନ୍ତି। ମନରେ ପ୍ରଶ୍ନ ଆସେ, କେମିତି ଶ୍ରୀମନ୍ଦିରକୁ ସେ ଅତିକ୍ରମ କରୁଛନ୍ତି? ପଚାରନ୍ତି ଅନ୍ୟମାନଙ୍କୁ, କେମିତି ଯିବେ? ଆପଣ ସେ କହୁଥିବେ ଏଇ ବାଟେ ସେ ଯିବେ, ଏଇ ବାଟେ ଯିବେ। କେମିତି? କୌଣସି ରାସ୍ତା ନାହିଁ। କାହିଁକିନା ଆମେ ଦେଖୁଛେ ମନ୍ଦିର ସମ୍ପୂର୍ଣ୍ଣ ଶ୍ରୀବତ୍ସଖଣ୍ଡ ଶାଳ ଦର୍ଶନ ଆମେ କରୁଛେ, କିନ୍ତୁ ଆପଣ କହିବେ ଏଇ ବାଟେ ଧ୍ୱଜାବନ୍ଧା ସେବକ ଯିବେ। ଆପଣଙ୍କୁ ସେ ପ୍ରଶ୍ନ କରିବେ, ଏପଟେ ତ ରାସ୍ତା ମାର୍ଗ କିଛି ନା, ସେଇ ବାଟେ ସିଏ ଯିବେ। ସେଇ ଯେଉଁ ଏଇ ବାଟେ ଯିବେ ମାର୍ଗ ନାହିଁ, ସେଇଟା ହିଁ ଆପଣଙ୍କୁ ଆକର୍ଷିତ ଲାଗେ। ଅପେକ୍ଷା କରିଛନ୍ତି କେମିତି ସିଏ ଯିବେ, ବିନା ମାର୍ଗରେ ସିଏ କେମିତି ଯିବେ। ତେଣୁ ମନ୍ଦିରର ଭୂମି ଉପରେ ପାଦ ରଖି ସମ୍ପୂର୍ଣ୍ଣ ପାଦ ରହିବନି, ଅସମ୍ପୂର୍ଣ୍ଣ ଭାବେ ପାଦ, କେବଳ ଅଗ୍ରଭାଗ ପାଦ ତାଙ୍କର ଥାଏ। ଦେଖନ୍ତୁ ଆଉ ଟିକେ, ବର୍ତ୍ତମାନ ଯେଉଁ ସିଧା ପ୍ରସାରଣ ଆମେ ଜୟ ଜଗନ୍ନାଥ ଟିଭିର ଅତି ନିକଟରୁ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ତାଙ୍କର ପାଦ କେଉଁ ସ୍ଥାନରେ କିଭଳି ଭାବରେ ରହୁଛି ଦେଖନ୍ତୁ। ସମ୍ପୂର୍ଣ୍ଣ ସେ ପାଦ ତା ଭିତରକୁ ପ୍ରବେଶ କରୁନାହିଁ, ଧାର ଉପରେ ତାଙ୍କର ପାଦ ରହିବ। ହାତକୁ ସେ କିଭଳି ଭାବରେ ଧରିକି ଦେଖନ୍ତୁ ଉଠିଲେ କେମିତି। ଇଏ ହେଉଛି ତାଙ୍କର କଷ୍ଟସାଧ୍ୟ। ଇଏ ପ୍ରଭୁଙ୍କର ଏ ସେବାଟି ହେଉଛି ଦୁଃସାହସିକ କଷ୍ଟସାଧ୍ୟ। ଏଥିପାଇଁ ଦୁଃସାହସିକ, ମନ ଭିତରେ ସାହସ ନ ରହିଲେ ଆପଣ ଏ ସେବା କରିବା ପାଇଁ ଆପଣ ମନ ବଳେଇବେନି, ମନ ହେବନି। ପ୍ରକୃତରେ ଏମାନଙ୍କର ସାହସ ଅଛି ନା ମହାପ୍ରଭୁ ଆଙ୍କୁ ସାହସ କରେଇ ଦିଅନ୍ତି, ସାହସୀ କରେଇ ଦିଅନ୍ତି, ମନ ଭିତରେ ସାହସକୁ ଭରି ଦିଅନ୍ତି ମହାପ୍ରଭୁ। କାରଣ ଇଏ ପ୍ରତି ମୁହୂର୍ତ୍ତରେ ଜାଣନ୍ତି ତାଙ୍କର ପରିବାର, ତାଙ୍କର ଏ ଧ୍ୱଜାବନ୍ଧା ସେବକଙ୍କର ପରିବାର ସମସ୍ତେ ଯେଉଁମାନେ ସେବକ ଅଛନ୍ତି, କାରଣ ଇଏ ତାଙ୍କର ବଂଶାନୁକ୍ରମିକ ସେବା। ବାପ ସେବା କରିବେ, ପୁଅ ବି ତାଙ୍କର ସେବା କରିବାକୁ ଆସିବେ। ଦଳଗତ ବା ଗୋଷ୍ଠୀଗତ କୁହାଯାଏ ବଂଶାନୁକ୍ରମିକ ସେବା। ତେଣୁ ଇଏ ଯେତେବେଳେ 10 ବର୍ଷ 8 ବର୍ଷ ହେଇଯିବ, ନିଜର ବାପ ଚିନ୍ତା କରେ ପିଲାକୁ ମୁଁ ମନ୍ଦିର କେମିତି ଚଢ଼ିବ, ଡାକିକି ଆଣି ତାକୁ ଅଭ୍ୟାସ କରେଇଥାନ୍ତି। ପୁଅ ବି ତାଙ୍କର ଏଭଳି ଭାବରେ ଦେଖନ୍ତୁ, ସେ କୂଳରେ ଯିଏ ଜନ୍ମ ହେବ 8-10 ବର୍ଷ ହେଇଗଲେ ତା ମନରୁ ଭୟ ଚାଲି ଯାଇଥିବ। କାହିଁକିନା ବାପା, ଦାଦା, ବଡ଼ ବାପା ଏମାନଙ୍କୁ ସେ ଦେଖିଥିବ କୁଆଡ଼େ ନା ସେବା କରିବାକୁ ଯାଇଛନ୍ତି। ପିଲାବେଳୁ ସେ ଆସିବ, ବାବା ସାଙ୍ଗରେ ଆସୁ କି ଦାଦାଙ୍କ ସହିତ ଆସୁ କି ତାଙ୍କର ବଡ଼ ବାବାଙ୍କ ସହିତ ଆସନ୍ତୁ, କାହା ସହିତ ନା କହିଛ କାହା ସହିତ ସିଏ ମନ୍ଦିରକୁ ଆସିଥାଏ ସେବା ଦେଖିବା ପାଇଁ। ସେ ଯେତେବେଳେ ସେବା ଦେଖିବାକୁ ଆସେ, ସେ ସେବା ଦେଖିବା ମାତ୍ରକେ ତାର ବ୍ୟାକୁଳତା ଆସିଥାଏ। ସେ ଚିନ୍ତା କରୁଥାଏ କେତେବେଳେ ମୁଁ ମନ୍ଦିରକୁ ଯିବି। ଏ ଭାବନା ସବୁ ମହାପ୍ରଭୁଙ୍କର। ଯେଉଁ ଭାବ ଜାଗ୍ରତ କରିବା, ଭାବନା ଜାଗ୍ରତ କରିବା, ଆକର୍ଷିତ କରିବା, ସେବା ପ୍ରତି ଆକର୍ଷଣ ବଢ଼ିବ, ଏସବୁ ମହାପ୍ରଭୁଙ୍କର ଲୀଳା। ସେ କୂଳରେ ଯିଏ ଜନ୍ମ ହେଇଯିବ, ସେ ବାହାରେ ବରଂ ନିର୍ଭୀକ ଥିବ କି ବାହାରେ ତାର ଭୟ ଥାଉ, ଆଉ କୌଣସି ସ୍ଥାନକୁ ଯିବା ପାଇଁ ତା ମନରେ ଭୟ ଥାଉ, ଆଉ କୌଣସି ଉଚ୍ଚ ସ୍ଥାନକୁ ଗଲେ ଭୟ ଥାଉ, କୌଣସି ଜଳପ୍ରପାତକୁ ଗଲେ ଭୟ ଥାଉ, କୌଣସି ଗଛ ଚଢ଼ିଲେ ଭୟ ଥାଉ, କିନ୍ତୁ ମହାପ୍ରଭୁଙ୍କ ମନ୍ଦିର ଚଢ଼ିବାକୁ ସେ କୂଳରେ ଯିଏ ଜନ୍ମ ହେବ ତାର ଭୟ ରହିବନି, ସେ ଭୟ ତାର ଆସିବନି। ଏହି ସେବକ ଯଦି ଅନ୍ୟତ୍ର କେଉଁ ଉଚ୍ଚ ସ୍ଥାନକୁ ଯାଆନ୍ତି, ମନରେ ପାହାଡ଼ ପର୍ବତ ଚଢ଼ିଲେ ଭୟ ଆସିଥାଏ, କିନ୍ତୁ ମନ୍ଦିରକୁ ଚଢ଼ିବେ କଦାପି ତାଙ୍କର ଭୟର ଭାବ କି ଭୟ ସ୍ପର୍ଶ କରିନଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଅଲୌକିକ ଶକ୍ତି ବା ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହିଁ ମହାପ୍ରଭୁଙ୍କର ଲୀଳା। ବିନା ମାର୍ଗରେ ସିଏ ଯିବେ, ସେ ଯେତେ ସେବା ଦେଖନ୍ତୁ ଆପଣ କରୁଛନ୍ତି, ସେ ବସି ଯାଇଛନ୍ତି, ଆନନ୍ଦରେ ବସି ଯାଇଛନ୍ତି। ସେ ସ୍ଥାନଟି ବସିବାର ଯୋଗ୍ୟ ପ୍ରକୋଷ୍ଠ ସ୍ଥାନ, ସେ ବସିପାରିବେ ସମ୍ପୂର୍ଣ୍ଣ ଭାବେ ଭଲ ରୂପେ, କେହି ବସିପାରିବେନି ସେ ସ୍ଥାନରେ। କିନ୍ତୁ ନା ତାଙ୍କ ମନ ଭିତରେ ଭୟ ଅଛି, ନା ମନ ଭିତରେ ମାନେ ଗୋଟେ ଭୟ ସ୍ଥାନରେ କାମ କରିବାକୁ ହେଲେ ଆପଣ ଚାରିଆଡ଼ିକି ଅନଉଥିବେ, ୟାକୁ ଟିକେ ଧରିବେ, ତାକୁ ଟିକେ ଧରିବେ। ଆପଣ ଯେତେବେଳେ ସେ ମନ୍ଦିର ଅତିକ୍ରମ କରୁଛନ୍ତି, ବର୍ତ୍ତମାନ ବି ସେ ସେବା କରୁଛନ୍ତି, ଉଲାଗିର ସେବା କରୁଛନ୍ତି। ଚିନ୍ତା କରନ୍ତୁ, ତାଙ୍କର ଲକ୍ଷ୍ୟଟି ସେ ସେବାରେ ପତାକାରେ ଅଛି ନା ତାଙ୍କର ମନ ଶରୀର ଜୀବନ ପ୍ରତି ଅଛି? ଆପଣ ନିଜେ ଅନୁଭବ କରନ୍ତୁ, ଉପଲବ୍ଧ କରନ୍ତୁ। ତାଙ୍କର କ୍ରିୟା, ତାଙ୍କର ସେବାରୁ ଆପଣ ଜାଣିଯିବେ ଏମାନଙ୍କର ଜୀବନ ପ୍ରତି ଭୟ ଆଦୌ ନାହିଁ। କାହାର ଜୀବନ ପ୍ରତି ଭୟ ନଥାଏ? ସମସ୍ତଙ୍କର ଜୀବନ ପ୍ରତି ଭୟ ଥାଏ। ଯେତେବେଳେ ପ୍ରଭୁଙ୍କର ଆଶ୍ରିତ ହେଇଯିବା, ସେବା କରିବାକୁ ଯାଇଛନ୍ତି ମାନେ ଆଜିର ଯେଉଁମାନେ ପାଳିଆ ପାଳି ଖଟିବାକୁ ଆସିଛନ୍ତି, ପାଳିଆ ସେବକ ତାଙ୍କୁ କୁହାଯାଏ, ପାଳି ଖଟିବେ ମହାପ୍ରଭୁଙ୍କର। ଏଇ ପାଳିଆ ସେବକ ଯେତେବେଳେ ମନ୍ଦିରକୁ ସ୍ପର୍ଶ କରିଯିବେ, ତାଙ୍କର ସେ ଶରୀର ଭିତରେ ଗୋଟେ ଏଭଳି ଶକ୍ତି ଉତ୍ପନ୍ନ ହେବ, ସେ ଶକ୍ତି କେବଳ ସେ ହିଁ ସେ ଜାଣିପାରନ୍ତି। ଯେଉଁ ଜ୍ୱର ହେଇଥିବ, କାରଣ ମଣିଷ ଶରୀର ମାନେ ମନ ସବୁବେଳେ ସଠିକ ନଥିବ, ଶରୀର ସଦାବେଳେ ସଠିକ ନଥିବ, ମନ ଶରୀର ସବୁବେଳେ ସଠିକ ରହିବ କେହି କହିପାରିବେ ନାହିଁ। ତେଣୁ ଏମାନେ ସେବା ସେବକ, ଇଏ ଆଙ୍କର ସେବା, ଏ ସେବା କରିବେ। ଯେତେ ମନ ଖରାପ ରହିଥାଉ ବା କୌଣସି ପ୍ରକାର ଅସୁସ୍ଥତା ସେ ଅନୁଭବ କରିଥାନ୍ତୁ, ସେ ଯେତେବେଳେ ତାଙ୍କ ପୃଷ୍ଠଭାଗରେ ପତାକାକୁ ରଖିଦେବେ, ପ୍ରଥମ ତାଙ୍କର ଶକ୍ତି ଉତ୍ପନ୍ନ ହେଇଥାଏ ଯେତେବେଳେ ତାଙ୍କର ପାରମ୍ପରିକ ବସ୍ତ୍ର ସେବା କରିବା ପାଇଁ ନିଜ ବାସଗୃହରୁ ସ୍ନାନାଦି କର୍ମ ହେଇ ଶୌଚ ଶୁଦ୍ଧ ହେଇ ଶୁଦ୍ଧତାର ପବିତ୍ରତାର ଭାବ ନେଇ ପାରମ୍ପରିକ ବସ୍ତ୍ର ପିନ୍ଧିଦେବେ, ସେଇ ପାରମ୍ପରିକ ବସ୍ତ୍ର ପରିଧାନରୁ ତାଙ୍କର ଏକ ଶକ୍ତି ସମ୍ପନ୍ନ ବା ଶକ୍ତି ଉତ୍ପନ୍ନ ହୁଏ ଶରୀର ମଧ୍ୟରେ। ସେଠୁ ସେ ଆସିଲେ ପତାକାକୁ ଯେତେବେଳେ ଧରି ପକେଇବେ, ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ପତାକା ଧ୍ୱଜାକୁ ଯେତେବେଳେ ନିଜର ପୃଷ୍ଠଭାଗରେ ରଖିଦେବେ, ଆଉ ଏକ ଶକ୍ତି ତାଙ୍କର ଆସିଯିବ। ଏବଂ ଶେଷରେ ଯେତେବେଳେ ଆସି ଶ୍ରୀମନ୍ଦିରକୁ ଶ୍ରୀବତ୍ସ ଖଣ୍ଡଶାଳର ସ୍ପର୍ଶ ସେ ନିଜେ କରିବେ, ଶରୀରରେ ତାଙ୍କର ଆଉ କିଛି ନଥିବ। ମନ କେବଳ କହିବ ପ୍ରଭୁଙ୍କର ସେବା କରିବି, ଭୁଲି ଯାଇଥିବେ ତାଙ୍କର ଶରୀର ଅସୁସ୍ଥତା, ଜ୍ୱର ହେଇଥିଲା କି ପେଟ କ'ଣ ହଉଥିଲା କି ମୁଣ୍ଡ କ'ଣ ହଉଥିଲା କି ହାତ ଦରଜ ହଉଥିଲା କି ଗୋଡ଼ ଦରଜ ହଉଥିଲା, କୌଣସି ପ୍ରକାର ବାଧା, କୌଣସି ପ୍ରକାର କ୍ଳାନ୍ତି ତାଙ୍କ ମନ ଭିତରେ ଶରୀର ଭିତରେ ଗୋଟିଏ କଣିକାଏ ବି ନଥିବ। ଏ ଲୀଳା କାହାର? ଏ ଲୀଳା କାହାର? ଲୀଳାକାରୀ ପୁରୁଷ ସେଇ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର। ଯୋଉ କୁହାଯାଏ ମହାପ୍ରଭୁ ସମ୍ଭବକୁ ଅସମ୍ଭବ କରନ୍ତି, ସେ ମହାପ୍ରଭୁଙ୍କର ପ୍ରଥମ ଏଇ ସମାଜକୁ, ଭକ୍ତ ସମାଜକୁ ବାର୍ତ୍ତା ଦିଅନ୍ତି, ମୁଁ ସବୁ କିଛି କରିପାରେ, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୁଁ ଯାହା ଚାହିଁବି ତାହା କରିବି। ଏ ପ୍ରମାଣ କରିଛନ୍ତି। ସାଧାରଣ ତେଲୁଣ ସଂସାରରେ ରହିଥିବା ଚର୍ମ ନେତ୍ର, ଚର୍ମ ଯୋଉ ପାପ ନେତ୍ରରେ ଆମେ ଦେଖୁଛେ, ଯେଉଁ ସ୍ଥାନକୁ ସେ ଯାଉଛନ୍ତି, ବର୍ତ୍ତମାନ ଯାଉଛନ୍ତି ନୀଳଚକ୍ର ନିକଟକୁ ଯିବେ, ସମ୍ପୂର୍ଣ୍ଣ ସେଠି ଗୋଟେ ପଥ ରହିଛି। ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସିଡ଼ିଟିଏ ଆବଶ୍ୟକତା ହେଇଥାଏ। ଯଦି ଉଚ୍ଚ ସ୍ଥାନକୁ ଯାଉଛେ ସିଡ଼ିଟିଏ ଆବଶ୍ୟକତା ହୋଇଥାଏ, ନହେଲେ ଉଚ୍ଚା ସ୍ଥାନ କାଷ୍ଠର ନିର୍ମିତ ଗୋଟେ ଆବଶ୍ୟକତା ହେଇଥାଏ, ନହେଲେ କିଛି ସରଞ୍ଜାମ ଥାଏ, ନହେଲେ ପଥ ଦ୍ୱାରା ଯୋଉଠିକି ଯିବା ସେ ପଥକୁ ଟିକେ ଅସ୍ଥାୟୀ ଭାବେ ହଉ ସ୍ଥାୟୀ ଭାବେ ହଉ ଗୋଟେ କ'ଣ ମାର୍ଗ ଥାଏ। ଏଠି କିଛି ନାହିଁ, ଏଠି କେବଳ ପ୍ରଭୁଙ୍କର ମନ୍ଦିର। ପ୍ରଭୁ ତାଙ୍କର ମନ୍ଦିର କରିଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳ, ବଡ଼ ଦେଉଳ, ଶ୍ରୀମନ୍ଦିର। ସେଇ ଶ୍ରୀମନ୍ଦିର ହିଁ ମହାପ୍ରଭୁଙ୍କର ନିବାସ ପ୍ରସାଦ ବୋଲି କୁହାଯାଏ। ଶ୍ରୀମନ୍ଦିର ଦିହରେ ସିଡ଼ି ପକେଇବେନି, କାରଣ ଯୋଉ ପ୍ରକାର କେମିତି ମାନେ ଯୋଉଟା କି ଆପଣ ଯୋଉଠୁ ଚିନ୍ତା କରିବେ କେମିତି ହବ ସେ କଥା ଚିନ୍ତା କରିପାରିବେ ନାହିଁ। ପ୍ରକୃତରେ ଧ୍ୱଜାବନ୍ଧା କେମିତି ହବ ମଣିଷ ଯଦି ଚିନ୍ତା କରିଥାନ୍ତା ସେ କରିପାରିନଥାନ୍ତା। କେମିତିର ଚିନ୍ତା ଚିନ୍ତାମଣି କରିଛନ୍ତି ବୋଲି ସେଇ ମାର୍ଗ ସେଇ ଚିନ୍ତାକୁ ସେ ପ୍ରଦାନ କରିଛନ୍ତି ଧ୍ୱଜାବନ୍ଧା ସେବକଙ୍କୁ। ଧ୍ୱଜାବନ୍ଧା ସେବକ ଆପେ ଆପେ ତାଙ୍କର ମାର୍ଗ ପାଇଯିବେ। ହାତ କୋଉଠି ରଖିବେ, ପାଦ କୋଉଠି ରଖିବେ, ସିଏ ତାଙ୍କୁ ଆପେ ଆପେ ତାଙ୍କ ହାତ ଯିବ ସେଇଠି। କାରଣ ସିଏ କୁହନ୍ତି ଆମେ ମନ୍ଦିର ଚଢ଼ୁନାହୁଁ। ମନ୍ଦିର ଚଢ଼ିବା ବେଳେ କୌଣସି ଏକ ଶକ୍ତି ତାଙ୍କର ଶରୀରକୁ ଆସେ ବା କେହି ଜଣେ ତାଙ୍କୁ ଉଠେଇ ନେଲା ଭଳି ସିଏ ଯାଇଥାନ୍ତେ, ଅତିକ୍ରମ କରିଥାନ୍ତେ। ଓହ୍ଲେଇଲା ବେଳେ ମଧ୍ୟ କେହି ଜଣେ ଧରିଛି ଆମକୁ ସତେ ବା ମନେ ହୁଏ। ଯୋଉଠି କେହି ଆସନ୍ତି, କେହି ଜଣେ ମୋତେ କହିଲେ, କେହି ଜଣେ ମୋତେ ଉଠଉଛନ୍ତି, ନ ଦେଖିକି ଅଦୃଶ୍ୟ ଶକ୍ତିକୁ ଯେତେବେଳେ ଜାଣିବେ ଯେ କେହି ଜଣେ, ସେଇ ଜଣକ ହେଉଛନ୍ତି ଭଗବାନ। ସେଇ ଜଣକ ଆଉ କେହି ନୁହନ୍ତି, କାରଣ ସିଏ ଅଦୃଶ୍ୟରେ ଅଛନ୍ତି, ଦୃଶ୍ୟରେ ଅଛନ୍ତି, ସ୍ପର୍ଶରେ ଅଛନ୍ତି, ଅସ୍ପର୍ଶରେ ଅଛନ୍ତି, କ୍ଷରରେ ଅଛନ୍ତି, ଅକ୍ଷରରେ ଅଛନ୍ତି, ଅନନ୍ତରେ ଅଛନ୍ତି, ଅନାଦିରେ ଅଛନ୍ତି, ଭୂମିରେ ଅଛନ୍ତି, ଭୂମାରେ ଅଛନ୍ତି, ଅନ୍ଧାରରେ ଅଛନ୍ତି, ଆଲୋକରେ ଅଛନ୍ତି। ସେଥିପାଇଁ ଆମେ କହିଛେ ଭଗବାନ ପରମାତ୍ମା ହେଉଛନ୍ତି ସର୍ବବ୍ୟାପ୍ତ, ସବୁ ଜାଣନ୍ତି, ସର୍ବଜ୍ଞ ସିଏ। ଭଗବାନ ସବୁ କିଛି ଜାଣନ୍ତି। ପରମାତ୍ମା ଆଧ୍ୟାତ୍ମିକ, ଆଦି ବୈଦିକ, ଆଦି ଦୈବିକ, ଆଦି ଭୌତିକ, ଏ ତ୍ରିପାର ତ୍ରିତାପ, ଇଏ ଏହି ତ୍ରିତାପର ବିନାଶକାରୀ ପରମାତ୍ମା। ଅନ୍ୟର ଦୁଃଖକୁ ସେ ହିଁ ଦୂର କରନ୍ତି, ସେ ହିଁ ହରଣ କରନ୍ତି। ତେଣୁ ପରମାତ୍ମା ଯେତେବେଳେ ବି ଆପଣ ଦେଖିବେ, ଚିନ୍ତା କରିବେ, ପରମାତ୍ମାଙ୍କୁ ଆମେ ଧ୍ୟାନ କରିବା, ଉପାସନା କରିବା, ଆଧ୍ୟାତ୍ମିକ ଭାବ ବା ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ପ୍ରଭୁଙ୍କର ଚିନ୍ତନ। ସେଥିପାଇଁ ପରମାତ୍ମା ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ, ଏ ତ୍ରିତାପର ବିନାଶକାରୀ ହେଉଛନ୍ତି ପରମାତ୍ମା। ଦୁଃଖକୁ ସେ ଦୂର କରିଦିଅନ୍ତି। ପରମାତ୍ମାଙ୍କର ସ୍ୱଭାବ ହିଁ ସୁନ୍ଦର। ଆମେ କହିନେ ଆଗ ସ୍ୱଭାବ ଠିକ ରଖ, ଅନ୍ୟମାନଙ୍କୁ ଆମେ ବିରକ୍ତି ଭାବ କରି କହୁଛେ, ନାଇଁ ସେ ଲୋକଟାର ସ୍ୱଭାବ ଭଲ ନୁହଁ। ତେଣୁ ସ୍ୱଭାବ ଭଗବାନଙ୍କର ସ୍ୱଭାବ ହେଉଛି ସୁନ୍ଦର, ପରମାତ୍ମାଙ୍କ ସ୍ୱଭାବ ଅତି ସୁନ୍ଦର, ତେଣୁ ସେ ବନ୍ଦନୀୟ। ଦୁଃଖ ମନର ଧର୍ମ, ଆତ୍ମାର ଧର୍ମ ନୁହଁ। ଦୁଃଖ ମନର ଧର୍ମ, ଆତ୍ମାର ଧର୍ମ ନୁହଁ। ମନୁଷ୍ୟ ଦୁଃଖରେ ଈଶ୍ୱରଙ୍କୁ ସ୍ମରଣ କରେ, ଦୁଃଖ ବେଳେ ସେ ପରମାତ୍ମାଙ୍କର ଅନୁସନ୍ଧାନ କରେ। ଆମେ ଯେତେବେଳେ ବିପଦରେ ପଡ଼ିବା, ଦୁଃଖ ଆସିବ, ଯନ୍ତ୍ରଣା ଆସିବ, କଷ୍ଟ ଆସିବ, ସେତେବେଳେ ଆମେ କହୁଛେ ପ୍ରଭୁ କି ପାପ କରିଥିଲି, କି ଦୋଷ କରିଥିଲି, ପ୍ରଭୁଙ୍କ ନାମ ଉଚ୍ଚାରଣ କରିବେ। ସହଜରେ କଷ୍ଟ ସହିବା ଶକ୍ତି ନାହିଁ, ଯନ୍ତ୍ରଣା ସହିବା ଶକ୍ତି ନାହିଁ। ଯୋଉଠି ନାହିଁ ସେଇଠି ଭଗବାନ ଅଛନ୍ତି। ଏ କଥାକୁ ଚିନ୍ତା କରିବେ। କାରଣ ଭଗବାନଙ୍କୁ ଆମେ ଡାକୁଛେ, ପରମାତ୍ମାଙ୍କର ଅନୁସନ୍ଧାନ କେତେବେଳେ କରୁଛେ? ଯେତେବେଳେ ଦୁଃଖ ପଡ଼ିଗଲା, ସେ ଅନୁସନ୍ଧାନ କରେ, ଆନନ୍ଦ ପାଏ। ଦୁଃଖ ବେଳେ ଯିଏ ଡାକେ, ଚିନ୍ତା କରେ, ସେ ଦୁଃଖ ଦୂର କରିଦିଅନ୍ତି। ଦୁଃଖ ଦୂର ହେଲେ ସୁଖ ଆସିଯାଏ, ଆନନ୍ଦ ଆସିଯାଏ, ସେଇ ସ୍ୱଭାବରେ ଆନନ୍ଦ ପାଏ। ପ୍ରକୃତରେ ଜୀବର ସ୍ୱଭାବ ସୁନ୍ଦର ନୁହଁ, କିନ୍ତୁ ପରମାତ୍ମାଙ୍କର ସ୍ୱଭାବ ସଦା ସୁନ୍ଦର। ଜୀବ ସ୍ୱଭାବ କେବେ ସୁନ୍ଦର ନୁହଁ। ସେଥିପାଇଁ କୁହାଯାଇଛି ଜୀବର ସ୍ୱଭାବ ସୁନ୍ଦର ନୁହଁ। କୂର୍ମ ଅବତାର ବା ବାରାହ ଅବତାରରେ ପରମାତ୍ମାଙ୍କ ଶରୀର ସୁନ୍ଦର ନଥିଲା। ଆମେ କିନ୍ତୁ ଚିନ୍ତା କରିବେ ଶରୀର ପ୍ରତି କେତେ ଧ୍ୟାନ ଦଉଛେ, ସ୍ୱଭାବ ପ୍ରତି ଆମେ ଧ୍ୟାନ ଦଉନେ। କୂର୍ମ ଅବତାର ହେଇଥିଲେ, ବାରାହ ଅବତାର ହେଇଥିଲେ, ପରମାତ୍ମାଙ୍କର ଶରୀର ସୁନ୍ଦର ନଥିଲା, କିନ୍ତୁ ତାଙ୍କ ସ୍ୱଭାବ ସୁନ୍ଦର ଥିଲା। ତାଙ୍କର ସ୍ୱଭାବ ସୁନ୍ଦର ଥିଲା। ଆମେ କିନ୍ତୁ ଆଜିକାଲି ଶରୀର ପ୍ରତି ଧ୍ୟାନ ଦେଇ, ଶରୀର ପ୍ରତି ଯତ୍ନ ନେଇ, ଶରୀର କେମିତି ସୁନ୍ଦର ଦେଖାଯିବ ସେଥିପ୍ରତି ସମସ୍ତଙ୍କର ଚିନ୍ତା ବଢ଼ି ଯାଇଥାଏ, ଲକ୍ଷ୍ୟ ମଧ୍ୟ ଥାଏ।
କିନ୍ତୁ ଶରୀର ମଧ୍ୟରେ ଯିଏ ଅଛନ୍ତି ତାଙ୍କ ପ୍ରତି ଆମେ ଲକ୍ଷ୍ୟ ନଥାଏ। ଯିଏ ଲକ୍ଷ୍ୟ ରଖିଥାନ୍ତି ସେ ଶରୀର ପ୍ରତି ଲକ୍ଷ୍ୟ ରଖନ୍ତିନି। ଯିଏ ହୃଦୟ ପ୍ରତି ମନ ପ୍ରତି ରଖେ, ଶରୀର ପ୍ରତି ରଖିନଥାଏ ଲକ୍ଷ୍ୟ, ତାର ସ୍ୱଭାବ ମଧ୍ୟ ସୁନ୍ଦର ହେଇଯାଏ। ତେଣୁ ମନରେ ଈଶ୍ୱରଙ୍କର ବନ୍ଦନା କରିବା କଥା। ଯେତେବେଳେ ବି ଭଗବାନଙ୍କୁ ନାମ ତାଙ୍କର ବନ୍ଦନା କରିବେ, ସବୁ ପାପ ସେ ହିଁ ନାଶ କରିବେ, ସେ ହିଁ ହରଣ କରିବେ, ଉଦ୍ଧାର କରିବେ। ସଦା ସର୍ବଦା ଆମେ ଭଗବାନଙ୍କୁ ତାଙ୍କ ସ୍ଥାନ ଆମ ଶରୀର ମଧ୍ୟରେ କେଉଁଟା ସେଇଟାକୁ ଆଗ ଚିହ୍ନିବାକୁ ପଡ଼ିବ। ଶରୀର ମଧ୍ୟରେ ଶରୀର ମନ୍ଦିର, ଶରୀର କ୍ଷେତ୍ର, ଶରୀର ମଧ୍ୟରେ ପ୍ରଭୁଙ୍କର ଆସ୍ଥାନ, ପ୍ରଭୁଙ୍କର ସ୍ଥାନ କେଉଁଠି, ପ୍ରଥମେ ଯିଏ ତାକୁ ଚିହ୍ନିଗଲା ସେ ପରିଷ୍କାର ନିର୍ମଳ କରିଦେବ ହୃଦୟଟିକୁ। ଈଶ୍ୱରଙ୍କୁ ସଦାବେଳେ ହୃଦୟରେ ରଖ, ପ୍ରେମରେ ବନ୍ଦନା କରିବା ଦରକାର, ତାଙ୍କୁ ଚିନ୍ତନ କରିବା ଦରକାର। ଆଉ ହୃଦୟଟିକୁ ନିର୍ମଳ କରିନଥିବା, ସଫା କରିନଥିବା ପ୍ରଭୁଙ୍କୁ ପ୍ରଭୁ ବସିବେ, ଆସି ଡାକିଲେ ବି ପ୍ରଭୁ ଆସିବେନି। ଆପଣଙ୍କୁ ଯଦି କୁହାଯିବ ଏଇ ସ୍ଥାନରେ ବସନ୍ତୁ, କାହାକୁ ଗୋଟେ କୁହାଯାଉଛି, ସେ ତିନିଥର ସ୍ଥାନ ଟିକେ ଦେଖୁଛି କ'ଣ ଲାଗିଛି କି, କାଳେ ମୋର ଦାମିକିଆ ପ୍ୟାଣ୍ଟ ସାର୍ଟରେ ଲାଗିଯିବ, ମୁଁ ଦାମିକିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ତେଣୁ ପ୍ୟାଣ୍ଟ ସାର୍ଟ ପ୍ରତି ଯତ୍ନ, ସ୍ଥାନକୁ ତିନିଥର ପରଖିବେ, ଧୂଳି ଅଛି କି, ମଳି ଅଛି କି, କଳା ଲାଗିଛି କି, ନାନାଦି ପ୍ରକାର ମୁଣ୍ଡ ସାଙ୍ଗେ ସାଙ୍ଗେ ଆପଣ ଯିଏ ଗୋଟେ କହିବେ ଏଇଠି ବସନ୍ତୁ, ଆପଣ ସେ ଚେୟାର ହଉ ସୋଫା ହଉ, ତଳ ତ ଦୂର କଥା, ଚେୟାରଟିଏ ପଡ଼ିଥିବ, ଚେୟାରକୁ ଆଗ ହାତ ମାରି ଦେଉଛନ୍ତି, ମଳି ଅଛି କି, ନହେଲେ କ'ଣ ପଡ଼ିଛି କି। କେବଳ ତାଙ୍କର ଆପଣଙ୍କର ଆସ୍ଥାନ ପାଇଁ, ଆପଣଙ୍କର ଯେଉଁ ବସିବେ ଯେଉଁ ସ୍ଥାନ ତାକୁ ପରଖୁଛନ୍ତି। ଚିନ୍ତା କଲେ ଭଗବାନଙ୍କୁ ଆପଣ ସଦା ସର୍ବଦା ହୃଦୟରେ ବସେଇବେ। କେତେ ଥର ହୃଦୟ କେବେ କିଭଳି ଭାବରେ ସଫା କରିବା ଦରକାର, ଆଉ ହୃଦୟକୁ କେମିତି ସଫା କରିବେ, ହୃଦୟକୁ କିଭଳି ନିର୍ମଳ କରିବେ, କେବଳ ସରଳ ଉପାୟ ହେଉଛି ପ୍ରଭୁଙ୍କର ନାମ ଏବଂ ପ୍ରଭୁଙ୍କର ଚିନ୍ତନ ସଂକୀର୍ତ୍ତନ। ଚିନ୍ତନ, କୀର୍ତ୍ତନ, ସଂକୀର୍ତ୍ତନ ଏସବୁ କରିବା ଦ୍ୱାରା ଭିତରେ ଅନ୍ତଃକରଣ ଶୁଦ୍ଧି ହେଇଥାଏ ବୋଲି କୁହାଯାଏ। ସେ ଅନ୍ତଃକରଣରେ ହିଁ ଭଗବାନଙ୍କର ଆସ୍ଥାନ ରହିଛି, ସ୍ଥାନ ରହିଛି। ହୃଦୟ ନିର୍ମଳ ହେଇଯାଏ, ସଫା ହେଇଯାଏ। ହୃଦୟକୁ ସଫା କରି ଯୋଉ କୁହାଯାଏ ମନ ସଫା ହେଇଯାଏ। ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା। ଆମେ ଅନ୍ୟମାନଙ୍କୁ ଉଦାହରଣ ଦେଉଛେ, କହୁଛେ ବି, ଯେତିକି କଥା ଆମେ ଆମ ତୁଣ୍ଡରେ ଧରୁଛେ, ଜୀବ ଧରୁଛି, ସେଇ କଥାକୁ ଯଦି ପାଳନ କରିଦେବ ଭଗବତ ପ୍ରାପ୍ତି ହେଇଯିବ। ମାଳାକୃତି ପତାକା ଲମ୍ବି ଆସିଲେ ତଳକୁ ତଳକୁ, ଧଳା ରଙ୍ଗର କ'ଣ ଆଜି ଦୃଶ୍ୟମାନ ହେଉଛନ୍ତି। ଧଳା କଦବା କୋଚିତେ ଆପଣ ଦର୍ଶନ ଆମେ କରୁ। ଆଜି ସହଜରେ ଯେହେତୁ ସୋମବାର, ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ ପ୍ରଭୁ। ଆଜି ଧଳା ରଙ୍ଗର ପତାକା ଟିକେ ଉପରକୁ ଯାଉ, ପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟଙ୍କ ଇଚ୍ଛା ହେଇଛି। ତେଣୁ ଭକ୍ତ ଯେଉଁମାନେ ମାନସିକ ଧରିମାନେ ସିଏ ଆସିଥାନ୍ତି ପତାକା ଦେବାକୁ, ତାଙ୍କରି ଭାବନାରେ ସିଏ ଭରି ଦେଇଥାନ୍ତି। ତାହେଲେ କେମିତି ଆସିବ? ପ୍ରଭୁ ଯାହା ଇଚ୍ଛା କରନ୍ତି ତା କରନ୍ତି, କାହା ଦ୍ୱାରା କରନ୍ତି? ଯାହା ଦ୍ୱାରା କରାନ୍ତି ସେଇ ଭଗବାନଙ୍କର ନିଜର। ଦେଖନ୍ତୁ, ଚିନ୍ତା କରନ୍ତୁ, ଆପଣ ଯାହାଙ୍କୁ ବର୍ତ୍ତମାନ ଭକ୍ତଙ୍କର ଭାବନାକୁ ଦେଖୁଛନ୍ତି, ସମସ୍ତେ ସେଇ ଭଗବାନଙ୍କର ଚିନ୍ତନ ଦ୍ୱାରା ନିଜକୁ ସେ ପ୍ରାର୍ଥନା କରିବାର ସମୟ ହଉ ନ ହଉ, କିନ୍ତୁ ପ୍ରାର୍ଥନା କରିବାର ଧ୍ୱଜାବନ୍ଧା ସମୟରେ ପ୍ରାର୍ଥନାରତ ବା ଚିନ୍ତନର ଭାବ ଆସିଯାଇଥାଏ। ଯଦି ଆମେ କହୁଛେ ଭଗବାନ କାହା ଦ୍ୱାରା କରାନ୍ତି, ତାଙ୍କର ଯାହା କରିବାର ଅଛି ସେ କାହା ଦ୍ୱାରା ମାଧ୍ୟମରେ କରେଇ ଦେଇଥାନ୍ତି।
ବିଚାର କରନ୍ତୁ, ଯଦି ଆପଣ କାହା ପାଇଁ କିଛି କରିବାର ଭାବନା ଆସିଲା, ଧରନ୍ତୁ ଉପକାର କରିବେ, ସାହାଯ୍ୟ କରିବେ, ସେବା କରିବେ, ଏ ମନୋଭାବ ଆପଣଙ୍କର ହଠାତ୍ ଗୋଟେ ଦିନ ଆସିଯାଏ। ସବୁଦିନ ଆସେନି, ଦିନେ ଦିନେ ସବୁଦିନ ଆପଣ ରାସ୍ତାରେ ଯାଉଥିବେ, ହଠାତ୍ ଗୋଟେ ଦିନ ଆପଣ ଦେଖିବେ ଆପଣଙ୍କୁ କିଏ ଗୋଟେ ଦରିଦ୍ର ନାରାୟଣ କିଛି ମାଗିଲେ, ସିଏ ଅନ୍ୟକୁ ମାଗୁଥିବ, ଆପଣ କିନ୍ତୁ ପକେଟରେ ମନି ପର୍ସ କାଢ଼ି ଦେବାକୁ ଆଗଭର ହେଇଯିବେ, ଦେଇ ଦିଅନ୍ତି ମଧ୍ୟ, ଦେଇ ଦିଅନ୍ତି। ସିଏ ଆପଣଙ୍କୁ ମାଗି ନାହିଁ ଭିକ୍ଷା, ଆପଣ ଅନ୍ୟକୁ ମାଗୁଛି, କିନ୍ତୁ ଆପଣଙ୍କର ଆଖି ପଡ଼ିଗଲା ସେଠି, ସେଇ ବାଟେ ସବୁଦିନ ଯାଆନ୍ତି, ସେଇ ଭିକାରିକି ସବୁଦିନ ଦେଖନ୍ତି, କିନ୍ତୁ ଆପଣଙ୍କର ସବୁବେଳେ ଇଚ୍ଛା ହେଇନଥିବ, ସେଇଦିନ ସ୍ୱତଃ ଇଚ୍ଛା ଗୋଟେ ଆସେ, ଦେଇଦେବା, 10 ଟଙ୍କା ହଉ 20, ଯାହା ସକ୍ଷମ ଅନୁଯାୟୀ ଆପଣ ପ୍ରଦାନ କରନ୍ତି। ସେଇଦିନ ଭାବିବେ ପ୍ରଭୁଙ୍କର କିଛି ଆଜ୍ଞା ଆପଣଙ୍କ ପାଖକୁ ଆସିଲା। ଦାନ ଧର୍ମ ସେବା ମନକୁ ସହଜରେ ଆସିବନି, ଆଉ ଯେତେବେଳେ ଆସିଛି, ଯାହାର ଆସୁଛି ସିଏ ହିଁ ଭଗବାନଙ୍କର ଲୋକ। କାହିଁକି ଆପଣ ଚିନ୍ତା କରିବେ, ଗୋଟେ କାର୍ଯ୍ୟ କରିବାକୁ ଆପଣଙ୍କର ରହିଛି, ଆପଣ ସେ ସ୍ଥାନକୁ ଯାଇପାରୁନାହାନ୍ତି, ଚିନ୍ତା କରୁଛନ୍ତି କାହାକୁ କହିବେ, ସମସ୍ତଙ୍କୁ ଦେଖୁଛନ୍ତି, ଆପଣଙ୍କର ଜଣେ ଦି ଜଣ ଚିହ୍ନା ନଥିବ, ଜଣେ ଲୋକର ଜଣେ ଦି ଜଣ ସୀମିତ ଚିହ୍ନା ନୁହନ୍ତି, ଅନେକ ଚିହ୍ନା। ଆପଣ ଖୋଜିବେ କାହାକୁ କହିବେ ବୋଲି ଚିନ୍ତା କରୁଥିବେ, ଏବଂ ଦେଖିଲେ ଜଣେ ଆସିଲା, ତାକୁ କହିଲେ ଆରେ ଏ କାର୍ଯ୍ୟଟି ମୋର ଟିକେ କରିଦେ, ମୁଁ ଟିକେ ଯାଇପାରୁନାହିଁ, ଟିକେ କରିଦେ। ତାକୁ କହିଲେ ସିଏ ବି ଗଲା, ଆପଣଙ୍କର କାର୍ଯ୍ୟ କରିଦେଲା, ଆପଣଙ୍କର ସେ ଉପକାର କଲା, ଆପଣ ବି ଉପକୃତ ହେଲେ। ଯୋଉ ଖୋଜିଲେ, କାହାକୁ ଖୋଜିଲେ? ନିଜର ଭାବିକି ଖୋଜିଲେ, ନିଜର ଭାବିକି ଖୋଜିଲେ କାହାକୁ ଦେବି। ସେଠୁ 10 ଜଣ ଯିବା ପରେ ଜଣେ ଆସିଲେ, ଆରେ ରେ ତୋତେ ଖୋଜୁଥିଲି ଆଉ, ଆସ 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 ଆସ, ଏ କ'ଣ ହେଲା କି? ଏ ତୋ କଥା ହିଁ ଭାବୁଥିଲି, ଆସିଗଲୁ ଭଲ କଲୁ। ଆରେ ମୋର ଟିକେ ଏମିତି ଅସୁବିଧା ହେଇଛି, ସେ କାର୍ଯ୍ୟଟି ଟିକେ ଯା, ସେ ଜାଗାକୁ ସ୍ଥାନକୁ ଯା, ଟିକେ କରିଦେ। କହୁଛେ ଆମେ 10 ଜଣ ପରେ ଚିନ୍ତା କରୁଛେ କାହାକୁ କହିବା, ଆମେ ଯାହାକୁ ତ ତାକୁ ଆଣିକି ଦେଇଦିଅନ୍ତେ, ଏ ବାବୁ ଆସିଲା ଆସିଲା ଆସିଲା, ଟିକେ କାମଟା କରିଦେଲ। ବିଶ୍ୱାସ ଆସୁଛି? ବିଶ୍ୱାସ ଆସୁନି। କାଳେ ମନା କରିବ, କାଳେ ସିଏ ମୋତେ ଚିହ୍ନି କହିବେ ବାବୁ ମୋତେ କାହିଁ କାମ କରିବାକୁ ଦଉଛ, ଇଏ ବାବୁ କିଏ, ଏ ନାନାଦି ପ୍ରକାର ସମସ୍ୟା ବାଧା ଆସିବ। କିନ୍ତୁ ଯାହାକୁ ଚିହ୍ନିଥିବେ ତାକୁ ଡାକିଦେବେ। କାହିଁକି ଡାକନ୍ତି ନା, ବିଶ୍ୱାସ ତ ଥାଏ, ଚିହ୍ନିଥାନ୍ତି ମଧ୍ୟ, କହିଲେ ଇଏ କରିଦେବ। ଭଗବାନ ସେମିତି ସେବା ଧର୍ମ ଦାନ କର୍ମ କରିବା ପାଇଁ ଖୋଜନ୍ତି ତାଙ୍କ ଲୋକ କିଏ ଅଛନ୍ତି। ସତ୍କର୍ମ କର୍ମ କରିବା ପାଇଁ ଭଗବାନ ଖୋଜନ୍ତି କାହାକୁ ଦେବି। ଆଉ ଯେତେବେଳେ ଆପଣଙ୍କର ସତ୍ ଚିନ୍ତା ସତ୍ କର୍ମ ଆସିଲା, ଦାନ ଧର୍ମର ଭାବ ଆସିଲା, ଭକ୍ତି ଭାବ ଆସିଲା, ଦେବତା କାର୍ଯ୍ୟ ପାଇଁ ଭାବ ଆସିଲା, ସେତେବେଳେ ଜାଣିବେ ଆପଣ ହେଉଛନ୍ତି ଘନିଷ୍ଠ ଭଗବାନଙ୍କର, ଆଉ କାହାର ଘନିଷ୍ଠ ନାହାନ୍ତି। ସଦାବେଳେ ଚେଷ୍ଟା କରନ୍ତୁ ପ୍ରଭୁଙ୍କ ସହିତ ଘନିଷ୍ଠତା ରଖିବା ପାଇଁ, ଆଉ ସଂସାରରେ କାହା ସହିତ ଘନିଷ୍ଠତା ରଖନ୍ତୁନି। ଆଉ ଯାହା ସହିତ ଘନିଷ୍ଠତା ହେବେ ସେ ଦିନେ ନା ଦିନେ ତିକ୍ତତା ହେବ, କିନ୍ତୁ ପ୍ରଭୁଙ୍କ ସହିତ ଘନିଷ୍ଠତା କଲେ ତିକ୍ତତା ଆସିବ ନାହିଁ, ଘନିଷ୍ଠତା ଆହୁରି ଘନିଷ୍ଠତା ହେବ। ଏଭଳି ଘନିଷ୍ଠତା ହେଇଯିବ ଜନ୍ମ ଜନ୍ମାନ୍ତର ପ୍ରଭୁ ଆପଣଙ୍କୁ ଭୁଲିବେନି, ଆପଣ ବି ପ୍ରଭୁଙ୍କୁ ଭୁଲିବେନି। ତେଣୁ ଏଇ ଘନିଷ୍ଠତା ପାଇଁ ଯେତେବେଳେ ଆପଣଙ୍କର ଚିନ୍ତା କରିବେ କିଛି ଦାନ କରିବା ପାଇଁ ଆସୁଛି, ଯେମିତି କହିଲେ ଆପଣ ସବୁଦିନ ଯାଉଥିବେ, ଇଚ୍ଛା ହେଉନଥିବ ଦାନ ଦେବାକୁ, ଆଉ ସିଏ ଆଉ ଜଣକୁ ମାଗୁଥିବ ଭିକାରୀ, ଆପଣ କିନ୍ତୁ ଆଗଭର ହେଇକି ଦେଇ ଦେଇଥିବେ। ସେଇ ହେଉଛି ଭଗବାନଙ୍କର କୃପା ମିଳିଥାଏ, ଆଶୀର୍ବାଦ ମିଳିଥାଏ। ସବୁବେଳେ ଭଲ କାମ କଲେ ଭଲର ଫଳ ରହିଛି, ଏଇଟା ବୁଝେଇବା ଆଉ ସମସ୍ତେ ଆମେ ଜାଣିଛେ। ଭଲର ଭଲ, ମନ୍ଦର ମନ୍ଦ। ଆପଣ ଭଲ ଚିନ୍ତା କରିବେ, ଭଲ ପାଇବେ, ଭଲ ମାନେ ଶାନ୍ତି ପାଇବେ, ଆନନ୍ଦ ପାଇବେ। ଆପଣ ଖରାପ ଚିନ୍ତା କରିବେ, ମନ୍ଦ ପାଇବେ, ମନ୍ଦ ମାନେ ଅଶାନ୍ତି ପାଇବେ, ଶାନ୍ତି ପାଇବେନି, ଆନନ୍ଦ ପାଇବେନି। ତେଣୁ ସେଥିପାଇଁ କୁହାଯାଏ ଭଲ ଭଲ, ଖରାପ ଖରାପ, ଭଲ ଖରାପ, ଭଲ ମନ୍ଦ, ଏସବୁ ଆମେ କହିଛେ। ତେଣୁ ଆମେ ବିଚାର କରିବା, ଆମେ କହୁଛେ ଶାନ୍ତି ଲାଗୁନି, ଶାନ୍ତି ଲାଗୁନି, ହାୟ ମନଟା ବିଲକୁଲ କୌଣସି ଦିନ ମୋତେ ଶାନ୍ତି ଲାଗୁନି। କାହିଁକି? ଆମେ ସଦାବେଳେ ଭଲ ଖୋଜିବା। ଦେଖନ୍ତୁ, ମଣିଷ ଭଲ ସବୁବେଳେ ଖୋଜେ। ମଣିଷ ଆପଣ ଯିବେ ଯେତେବେଳେ ବଜାରକୁ ଯାଉଛନ୍ତି, ପରିବା ହାଟକୁ ଯାଉଛନ୍ତି, ଘରେ ଧର୍ମପତ୍ନୀ ଆପଣଙ୍କର କହିଦେଇଛନ୍ତି ଆଜି ପରିବା ନେଇକି ଆସିବ, ଆପଣ ସକାଳୁ ବାହାରିଗଲେ, ସକାଳୁ ବାହାରିକି ପରିବା ହାଟରେ ପହଞ୍ଚିଗଲେ, ତାଲିକା ଥିବ କ'ଣ କ'ଣ ଆଣିବ, କୋଉଥିରୁ କେତେ ପରିମାଣର ଆଣିବ, ତାହା ବି ମଧ୍ୟ କୁହାଯାଇଥିବ। ଆପଣ ବାଛିଲେ, ଆପଣ ଦାଗି କୋଉଟା ଅଛି, ପୋଚା କୋଉଟା ଅଛି, ସବୁ ପନିପରିବାର ସବୁ ପ୍ରକାର ଯାହା ଯାହା କୁହାହେଇଥିଲା ସବୁ ବାଛି ବୁଛିକି ବେଗରେ ଭରିଲେ, ବାଛିଲେ। ଆପଣ ପ୍ୟାଣ୍ଟ ସାର୍ଟ କିଣିବାକୁ ବସ୍ତ୍ର ପାଇଁ ଯାଉଛନ୍ତି, ବାଛୁଛନ୍ତି କୋଉଟା ଶରୀରକୁ ଆରାମ ଲାଗିବ। ଯୋଉଟା ଶରୀରକୁ ସୂତା ବସ୍ତ୍ର ଆରାମ ଲାଗେ, ସେ ସୂତା ବସ୍ତ୍ରକୁ ବାଛିବେ। ଶରୀର ବାଛୁଛନ୍ତି, ରଙ୍ଗ ବାଛୁଛନ୍ତି, ଏ ରଙ୍ଗ ଶରୀରକୁ ମାନିବ କି ନାହିଁ। ଆହା, ପତାକା ଆସିଲେ ତାଙ୍କର ପାଟ ଅଗଣାକୁ, ପତାକା ଆସିଲେ ପାଟ ଅଗଣାକୁ ପଠେଇଲେ କିଏ ନା ଭଗବାନ, ମାଧ୍ୟମ ଧ୍ୱଜାବନ୍ଧା ସେବକ। ଆପଣ ଯଦି କହିବେ ପଠେଇଲେ ଧ୍ୱଜାବନ୍ଧା ସେବକ, ଏଇ ଦେଖିବାର ଦେଖିଲେ ଗୋଟେ ଭାବିଲେ ଗୋଟେ, ଦି ପ୍ରକାର ହେଇଯିବ। ସେଇଠି ଆମକୁ ଚିନ୍ତା କରିବାକୁ ପଡ଼ିବ। ଯାହା ଦେଖୁଛେ ସେ ସବୁ ଭଗବାନ ଦେଖାଉଛନ୍ତି, ଏ କଥାକୁ ଚିନ୍ତା କହିବ ମୁଁ ଦେଖୁଛି। ଏସବୁ ମୁଁକୁ ତ୍ୟାଗ ଯେତେ କରିବେ, ମୁଁ ଦେଖୁଛି ଯଦି କହିଦେବେ, ଦେଖିବାର ଶକ୍ତିଟା ପ୍ରଭୁଙ୍କ ପାଖରେ ଜାଣିଛନ୍ତି କି ନାହିଁ? ଆଖି ସିନା ଆମର, ଆଖି ତାଙ୍କର, ଆମ ଶରୀରରେ ଅଛି। ସିଏ ସେଇ ଦେଖିବାର ଶକ୍ତି ସେ ପ୍ରଦାନ କରିଛନ୍ତି। କିନ୍ତୁ ଆମେ ଯେତେବେଳେ ଦେଖିଲେ ପତାକା ଆସିଲା, ପଠେଇଲେ ଭଗବାନ, କାହା ପାଖ କିଏ ନେବେ? ଭକ୍ତଙ୍କ ପାଇଁ। ଭକ୍ତ ଭଗବାନଙ୍କର ମଧ୍ୟରେ ମାଧ୍ୟମ ହେଉଛନ୍ତି ସେବକ। କାହା ଦ୍ୱାରା କରେଇବେ? ସେବକଙ୍କ ଦ୍ୱାରା କରେଇଲେ। ତେଣୁ ଆମେ ଯେତେବେଳେ କହୁଥିଲେ ଭଲ ଆମେ ବାଛୁଛେ, ସବୁବେଳେ ଭଲ ବାଛୁଛେ, ଭଲ ପରିବା, ଭଲ ବସ୍ତ୍ର, ଭଲ ଘର, ଭଲ ସ୍ଥାନ, ଭଲ ବୁଲିବା, ଭଲ କି ଗାଧେଇବା, ଏ ସବୁ ଭଲ ଖୋଜୁଛେ। ଭଲ ବନ୍ଧୁ, ଝିଅ ବାହାଘର କରିବେ ଏମିତି ଗୋଟେ ବନ୍ଧୁ ଖୋଜିବେ ଯେମିତି ସେ ଘରେ କଳହ ନଥିବ, ଶାଶୁ ଉଗ୍ର ରୂପ ନଥିବ। ଏସବୁ ନାନାଦି ପ୍ରକାର ଆମେ ଖୋଜି ଲୋଡ଼ି ଦେଖି ଖୋଜୁଛେ ପରା, ଭଲ ଖୋଜୁଛେ। ମଣିଷ ସଦାବେଳେ ଭଲ ଖୋଜେ, କିନ୍ତୁ ନିଜ ଭିତରେ ସେ ନିଜକୁ କେବେ ଖୋଜିନି। ଯୋଉଦିନ ନିଜ ଭିତରେ ନିଜକୁ ଖୋଜିବେ, ସେଇଦିନ ଆପଣ ଆପଣଙ୍କୁ ପାଇଯିବେ। ଆପଣ ଦେଖିବେ ଯେ ଏ ଜୀବନ ସାର୍ଥକତା ହେଇଗଲା, ପ୍ରଭୁଙ୍କ ସହିତ ଆପଣଙ୍କ ଭଗବତ ପ୍ରାପ୍ତି ବା ପ୍ରଭୁଙ୍କୁ ପାଇବାର ମାର୍ଗ ପାଇଯିବେ। ନିଜେ କେତେ ସଫା ରହିଛେ ଅନ୍ୟକୁ କହିବା ପୂର୍ବରୁ, ଅନ୍ୟକୁ କହିବା ପୂର୍ବରୁ ଆମେ କେତେ ସଫା ଅଛେ, ଯୋଉ ଆମେ ଖୋଜିବା ଆମ ଭିତରେ ଭଲଟାକୁ ଖୋଜିବା, ଆମ ଭିତରେ ଆଉ କେତେ ଭଲ ସେଇଟା ଖୋଜିବା, ସେତେବେଳେ ପରର ଦୁର୍ଗୁଣ ଆମକୁ ଦେଖାଯିବନି। ବର୍ତ୍ତମାନ କିନ୍ତୁ ଆମେ ଦେଖୁଛେ କିଏ କେତେ କ'ଣ ଖରାପ କାମ କଲା, ସେସବୁ ଚିନ୍ତା ନ ଆସିବା ପାଇଁ ଆଜି ଏକତ୍ରିତ ହୋଇଛନ୍ତି ଭକ୍ତ ଭକ୍ତମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ। ଥରୁଟିଏ ଜୟ ଜୟକାର କରିଦେଉଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଉଚ୍ଚ ସ୍ୱରରେ ଜୟ ଜଗନ୍ନାଥ କୁହନ୍ତୁ, ପ୍ରତ୍ୟେକ ଶିରା ପ୍ରଶିରା ଆପଣଙ୍କର ଦେଖିବେ କ୍ରିୟାଶୀଳ ହେଇଯିବ। ଏଇ ଯୋଉ ଜୟ ଜୟକାର କରୁଛନ୍ତି ଭକ୍ତମାନେ, ଆପଣ ଶବ୍ଦ ବି ପାଉଛନ୍ତି ଘରେ ରହି, ସେଇ ଶବ୍ଦ ଦ୍ୱାରା ହିଁ ଆପଣଙ୍କର ଶିରା ପ୍ରଶିରା ମଧ୍ୟ କ୍ରିୟାଶୀଳ ହେଇଯିବ। କାରଣ ଶବ୍ଦ ବ୍ରହ୍ମଙ୍କର ଗୋଟିଏ ପ୍ରଭାବ ରହିଛି। ଦେଖନ୍ତୁ କେତେ ଧ୍ୱଜା ଯାଉଛି, ଗଳାରେ ସମ୍ମୁଖ ଭାଗରେ, ପେଟ ପାଖରେ, ଛାତି ପାଖରେ ଯୋଉଟା, ସିଏ ଅନ୍ୟୁନ 30 କେଜିରୁ ଉର୍ଦ୍ଧ୍ୱ ହେବ। ପୃଷ୍ଠଭାଗରେ ଯୋଉ ରହିଛି ସେ 40-50 କେଜିର ପତାକା ଇଏ।
ସେ ଝୁଲି ଝୁଲି କେମିତି ଯାଉଛନ୍ତି ଦେଖନ୍ତୁ, ଝୁଲି ଝୁଲି ଇଏ ତାଙ୍କର କାହିଁକି ନା ତାଙ୍କୁ ଜଣେ ନିଅନ୍ତି, ଅଧିକ ସିଏ ଭାରାକ୍ରାନ୍ତ ଅଛନ୍ତି, ପତାକା ଅଧିକ ଅଛନ୍ତି, ପୃଷ୍ଠଭାଗରେ ଗଳାରେ ସବୁଠି ପତାକା ତାଙ୍କର, ପତାକାର ଓଜନ ଧରି ପଛ କରି ମନ୍ଦିରକୁ ଯିବା ଏ ଦୃଶ୍ୟ ଆପଣ ଦେଖିଲେ, ଯୋଉଟା ଅସମ୍ଭବ ସେ ତାଙ୍କର ସମ୍ଭବ ବୋଲି ଆମେ ଦେଖୁଛେ, ହଉଛି ମଧ୍ୟ ସମ୍ଭବ। ତେଣୁ ଭଗବାନଙ୍କୁ ଯେତେବେଳେ ଭାବନ୍ତି ଯେ ପ୍ରଭୁ ଏ କିଭଳି ଭାବରେ ସେବାର ସେ ଅଧିକାରୀ ହେଉଛନ୍ତି, କେମିତି ଇଏ ସମସ୍ତେ ପହଞ୍ଚିଗଲେ ତାଙ୍କର ଅଁଳା ବେଢ଼ାର ନିମ୍ନଭାଗ ଯେଉଁ ସ୍ଥାନରେ ତାଙ୍କର ସେ ସ୍ଥାନଠୁ ଦିଗ ପରିବର୍ତ୍ତନ କରନ୍ତି, ଥକା ମାରି ଆଗ ଟିକେ ବସିଯିବେ, କାରଣ ଏଇ ଯେଉଁ ଥକା ତାଙ୍କ ମନ ଶରୀର ମଧ୍ୟରେ ତ କ୍ଳାନ୍ତି କଷ୍ଟ ଆସେ ନାହିଁ। ତାକୁ ଠିଆ ହେଇଗଲେ ସାଙ୍ଗେ ସାଙ୍ଗେ ଗୋଟିଏ ମୁହୂର୍ତ୍ତକରେ ପ୍ରଭୁ ସେ ତାଙ୍କର ସଠିକ କରେଇ ଦିଅନ୍ତି। ଚାହିଁଦେଲେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଇଏ ପ୍ରଥମେ ଯାଇଥିଲେ, କେମିତି ଓହ୍ଲେଇ ଆସିବେ ଦେଖନ୍ତୁ, ଓହ୍ଲେଇବାର ଦୃଶ୍ୟ ଟିକେ ଦେଖନ୍ତୁ। ପତାକା ତଳକୁ ପଠେଇଲେ, କେତେ କ୍ଷିପ୍ର ଗତିରେ ସେ ଆସୁଛନ୍ତି। ଯଦି କେହି ଜଣେ ସୁଉଚ୍ଚ ସ୍ଥାନରୁ ଓହ୍ଲେଇବ, ଏଭଳି ଆପଣ ନିଜ ଘର ସିଡ଼ିରେ ବି ଏତେ ଶୀଘ୍ର ଆସୁନାହାନ୍ତି। ସିଡ଼ିରେ ବାଡ଼ ଥାଇ ଧରିବାକୁ ଆଶ୍ରୟ ଥାଇ ମଧ୍ୟ ଆପଣ ଆସୁନାହାନ୍ତି। ଇଏ କିନ୍ତୁ ନିର୍ଭୀକତାର ସହିତ ତାଙ୍କ ଅତି କ୍ଷିପ୍ର ଗତିରେ, କାହିଁକିନା ଆମେ ଦେଖୁଛେ ସୁଉଚ୍ଚ ମନ୍ଦିର, ପ୍ରକୃତରେ ଇଏ ସୁଉଚ୍ଚ ମନ୍ଦିର, ଇଏ ଯେତେବେଳେ ଯାଆନ୍ତି ଓହ୍ଲାନ୍ତି ଖୁବ୍ କମ୍ ସମୟ ମଧ୍ୟରେ ଇଏ ଚାଲିଯାଆନ୍ତି ଆସିଯାଆନ୍ତି। 5 ମିନିଟରୁ 7 ମିନିଟ୍ ଭିତରେ ତାଙ୍କର ଆହୁରି କମ୍ ଲାଗିବ। ଏତେ ତାଙ୍କର ସିଦ୍ଧହସ୍ତ ପ୍ରଭୁ ତାଙ୍କୁ କରେଇ ଦେଇଛନ୍ତି। ଇଏ ହେଇନାହାନ୍ତି, ଆମେ କହିବାନି ସିଦ୍ଧହସ୍ତ ଇଏ ହେଇଛନ୍ତି, ସିଦ୍ଧହସ୍ତ ପ୍ରଭୁ କରେଇ ଦେଇଛନ୍ତି। କିଭଳି ଭାବରେ ପ୍ରତିଦିନ ଏମାନଙ୍କର ସେବା ସମ୍ପନ୍ନ ଏମାନେ କରିବେ ଧ୍ୱଜାବନ୍ଧା ସେବକ, ସେ କଥା ଭଗବାନ ପ୍ରଭୁ ନିଜେ ଚିନ୍ତା କରନ୍ତି। ତେଣୁ ଦେଖିବେ ଯିଏ ଯେଉଁ ସେବାରେ ରହିଛି ସେ ସେବାର କିଭଳି ଭାବରେ ହବ। ଇଏ ତ ଦେଖିଲେ ଗୋଟିଏ କଷ୍ଟଦାୟକ ଦୁଃସାହସିକ ସେବା ପ୍ରଭୁଙ୍କର। ଆଉ ଗୋଟିଏ ସେବା ବିଚାର କରନ୍ତୁ, ଅନେକ ସେବା ମହାପ୍ରଭୁଙ୍କର। ପ୍ରତି ସେବାଟିଏ କରିବାକୁ ହେଲେ ଅନେକ କଷ୍ଟ, ଅନେକ ସହିବା, ଧୈର୍ଯ୍ୟ ଶକ୍ତି ଆବଶ୍ୟକତା ହୋଇଥାଏ। ତେଣୁ ଇଏ ଦୁଃସାହସିକ ଏବଂ ଶାରୀରିକ ପରିଶ୍ରମ ବିଚାର କଲେ ଯେତେବେଳେ ମହାପ୍ରଭୁଙ୍କର ରୋଷେଇ ଘର, ରୋଷଶାଳା ବୋଲି କୁହାଯାଏ, ପ୍ରଚଣ୍ଡ ରୌଦ୍ରତାପ, ବୈଶାଖ ମାସର ଝାଞ୍ଜି ଖରା, ଛାଇରେ ବି ଆପଣଙ୍କୁ ଗରମ ଲାଗୁଥିବ, ପବନ ଶୂନ୍ୟତା ଅନୁଭବ କରୁଥିବେ। ସେତେବେଳେ ରୋଷଶାଳାରେ ଚତୁର୍ଦିଗରେ ଚୁଲି ଅଗ୍ନି ସଂଯୋଗ କରି ତା ଭିତରେ ସୁପକାର ସେବକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ବା ଅନ୍ନ ବ୍ୟଞ୍ଜନ ଆଦି ପ୍ରସ୍ତୁତ କରୁଥିବେ। କୋଠରୀ ମଧ୍ୟରେ କେବଳ ଝରକାଟିଏ ରହିଥାଏ, ଚତୁଃପାର୍ଶ୍ୱରେ ଚୁଲି ଜଳୁଥିବ, ଚତୁଃପାର୍ଶ୍ୱରେ ସେ ଅଗ୍ନି ସଂଯୋଗ କରିଥିବେ। ଅଗ୍ନିର ମଝିରେ ରହି କାଳ ବୈଶାଖ ଝାଞ୍ଜି ଖରାରେ ସେ ମହାପ୍ରଭୁଙ୍କ ପାଇଁ ନୈବେଦ୍ୟ ଯେଉଁ କୁହାଯାଏ ଉଦୁ ଉଦିଆ ଖରା ବେଳେ ସେ ରୋଷଶାଳାରେ ରହିଥିବେ। ରହୁଛନ୍ତି କେମିତି, ସହୁଛନ୍ତି କେମିତି, କରୁଛି କିଏ? ସେ ଅଗ୍ନିର ଉତ୍ତାପ ତାଙ୍କ ଶରୀରରେ ବାଜୁଛି କି ନାହିଁ? ଗୋଟିଏ ବୁନ୍ଦା ଅଗ୍ନିର ଉତ୍ତାପ ତାଙ୍କ ଶରୀରକୁ ଅନୁଭବ ଦେଇନଥାଏ। ଏକଥା ସେଇମାନେ କୁହନ୍ତି, ଏକଥା ସେଇମାନେ ଯେଉଁମାନେ ଅଗ୍ନିର ମଧ୍ୟଭାଗରେ ରହି ପ୍ରଭୁଙ୍କ ପାଇଁ ନୈବେଦ୍ୟ ଆଦି ବ୍ୟଞ୍ଜନ ଆଦି ପ୍ରସ୍ତୁତ କରନ୍ତି, ସେଇମାନେ କୁହନ୍ତି ଅଗ୍ନିର ଧାଂସ କ'ଣ ଗୋଟିଏ ସୋରିଷ ବୁନ୍ଦା ଭଳିଆ ଆମକୁ ସ୍ପର୍ଶ ଲାଗିନଥାଏ। ବିଚାର କରନ୍ତୁ ଏ ଶକ୍ତି କାହାର, ଏ ଶକ୍ତି କାହାର?
ଏସବୁ ସମ୍ଭବ ହେଉଛି କିଭଳି ଭାବରେ? ତେଣୁ କୁହାଯାଏ ସମ୍ଭବ ସବୁ ଅସମ୍ଭବ ମହାପ୍ରଭୁଙ୍କ ପାଇଁ ସମ୍ଭବ, ସବୁ ଅସମ୍ଭବ ମହାପ୍ରଭୁଙ୍କ ପାଇଁ ସମ୍ଭବ। ଏ କଥାକୁ ଆମକୁ ମାନିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। କାହିଁକି ନା ପ୍ରତ୍ୟକ୍ଷ ଆମେ ଦର୍ଶନ କରୁଛେ ଧ୍ୱଜାବନ୍ଧା ସେବାକୁ, ଧ୍ୱଜାବନ୍ଧା ସେବାକୁ ପ୍ରତ୍ୟକ୍ଷ ଭାବରେ ଆମେ ଦର୍ଶନ କରୁଛେ। ସେ ପ୍ରତ୍ୟକ୍ଷ ଦର୍ଶନ ଦ୍ୱାରା ହିଁ ଆମର ସର୍ବ ପାପ ଧୋଇ ହେଇଯାଏ, ସର୍ବ ପାପ ନାଶ ଯାଏ, ହୃଦୟ ନିର୍ମଳ ହେଇଯାଏ, ସଫା ହେଇଯାଏ। ଭଗବାନ ସେଠି ବସିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ଖୋଜନ୍ତି ଭଗବାନ କାହା ହୃଦୟକୁ ଯିବି। ଭଗବାନ, ଆମେ ଭଗବାନଙ୍କୁ ଖୋଜୁଛେ, ସମସ୍ତେ କହୁଛେ ଭଗବତ ପ୍ରାପ୍ତି ହେବା ପାଇଁ। ପ୍ରକୃତରେ ଭଗବାନ ଖୋଜନ୍ତି ଗୋଟିଏ ହୃଦୟ, ଯେଉଁଠି ସିଏ ଟିକେ ସେ ହୃଦୟରେ ରହିବେ, ଶ୍ରୀ ଅଙ୍ଗରେ, ତାରି ଅଙ୍ଗରେ ରହି ଲୀଳା କରିବେ। ଭଗବାନ ଖୋଜନ୍ତି। ଅନେକ ଭକ୍ତଙ୍କର ଦାଢ଼ିୟତା ଭକ୍ତି, ଯେଉଁମାନେ ଭକ୍ତ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁ ତାଙ୍କ ଅଙ୍ଗରେ ଖେଳନ୍ତି। ପଞ୍ଚସଖାଙ୍କ ଠାରୁ ଆରମ୍ଭ କରି ଅନେକ ଭକ୍ତମାନେ ରହିଛନ୍ତି, ଯେଉଁମାନେ କି ପ୍ରଭୁଙ୍କ ପାଖରେ ରହିଥାନ୍ତି, ପ୍ରଭୁ ମଧ୍ୟ ତାଙ୍କ ପାଖରେ ରହିଥାନ୍ତି। ପ୍ରଭୁଙ୍କ ପାଖରେ ରହିବା ସେ ସୌଭାଗ୍ୟ ପ୍ରଭୁ ମଧ୍ୟ ଦେଇଥାନ୍ତି। ଦୁଃଖରେ ଯିଏ ସାଥୀ ହୁଏ କିଏ? ସେ ହିଁ ଈଶ୍ୱର। ଦୁଃଖରେ ସାଥୀ ହେବା ବ୍ୟକ୍ତିଟି ହେଉଛନ୍ତି ଦେବତା, ହେଉଛନ୍ତି ପ୍ରଭୁ। ଦୁଃଖରେ ସାଥୀ ହୁଏ ଈଶ୍ୱର, ସୁଖରେ ଯିଏ ସାଥୀ ହୁଏ ସେ ହିଁ ଜୀବ। ଜୀବ ସଦାବେଳେ ସୁଖରେ ଥିବ, ଦୁଃଖରେ ନଥିବ। ସେଇଥିପାଇଁ ଜୀବ ସୁଖରେ ଥାଏ ବୋଲି ଆମେ କହିଛେ, ଭଗବାନ କିନ୍ତୁ ଦୁଃଖରେ ଥିବେ। ଈଶ୍ୱର ସବୁବେଳେ ଦୁଃଖରେ ସାଥୀ ହୁଅନ୍ତି, ସେଥିପାଇଁ ବନ୍ଦନୀୟ ପୂଜନୀୟ। ଯେ ପର୍ଯ୍ୟନ୍ତ ପାଣ୍ଡବମାନେ ଦୁଃଖରେ ଥିଲେ ସେ ପର୍ଯ୍ୟନ୍ତ ଭଗବାନ ସେମାନଙ୍କ ସାଥିରେ ଥିଲେ, କିନ୍ତୁ ଯେତେବେଳେ ସେମାନେ ସିଂହାସନରେ ବସିଲେ ସେତେବେଳେ ଭଗବାନ ସେମାନଙ୍କୁ ଛାଡ଼ି ଚାଲିଗଲେ। ସେତେବେଳେ କହିଲେ ଆଉ ପାଣ୍ଡବଙ୍କ ସହିତ ଭଗବାନ ରହିବାକୁ ଚାହିଁଲେ ନାହିଁ। ଈଶ୍ୱର ଯେତେବେଳେ ମିଳନ୍ତି ଦୁଃଖରେ ମିଳନ୍ତି, ସୁଖର ସାଥୀ ଜୀବ, ଦୁଃଖର ସାଥୀ ଈଶ୍ୱର। ଏ କଥାକୁ ଚିନ୍ତା କରିବାକୁ ପଡ଼ିବ, ଏ ଭାବନାକୁ ଆମକୁ ଆଣିବାକୁ ପଡ଼ିବ, ଏ ସ୍ତରକୁ ଯିବାକୁ ପଡ଼ିବ। ଏ ସ୍ତରକୁ ଗଲେ କିଛି ଆଶ୍ରିତର ଭାବ ଆସିଗଲେ ସ୍ତରକୁ ଯିବା। କର୍ପୂର ଆଳତୀ ଦର୍ଶନ ଆପଣ କରୁଛନ୍ତି ନା? ପ୍ରତିଦିନ କର୍ପୂରର ଆଳତୀ ଦର୍ଶନ କରି ଆପଣ ସେଇ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରୁ ହନୁମାନଙ୍କୁ ଦର୍ଶନ କରନ୍ତି, ଯିଏ ବର୍ତ୍ତମାନ ବି ଜୀବିତ ଅଛନ୍ତି, ଜୀବନ୍ତ ସେ ବୁଲୁଛନ୍ତି, ସମସ୍ତେ ବିଶ୍ୱାସ ରଖିଛନ୍ତି। ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ହନୁମାନ ଅଧିକ ଲୋକପ୍ରିୟ, ଅଧିକ ଭକ୍ତପ୍ରିୟ, ଅଧିକ ପରିଚୟ ତାଙ୍କର ରହିଥାଏ ସାଧାରଣ ଭକ୍ତଙ୍କ ପାଖରେ। ସେ ହନୁମାନଙ୍କୁ ଆମେ ଦର୍ଶନ କରୁଛୁ। ସତ୍କର୍ମ ଯିଏ ବି କରିଥାଏ, ସତ୍ ଚିନ୍ତା ଯିଏ ବି କରିଥାଏ, ଭଗବାନ ତା ପାଖକୁ ଯାଆନ୍ତି, ସିଏ ଭଗବାନଙ୍କ ପାଖକୁ କ'ଣ ଆସିବ? ମନୁଷ୍ୟ ଧନ ସମ୍ପତ୍ତି ପାଇବା ପାଇଁ ଯେତେ ପ୍ରଚେଷ୍ଟା କରୁଛି, ସେତିକି ପ୍ରଚେଷ୍ଟା ଯଦି ଈଶ୍ୱର ପାଇବା ପାଇଁ କରନ୍ତା, ତାହେଲେ ଈଶ୍ୱରଙ୍କୁ ପାଇପାରନ୍ତା। ତେଣୁ ସତ୍କର୍ମ କରିବା, ଈଶ୍ୱର ଆମ ପାଖକୁ ଆସିବେ। ଆପଣ କହିବେ ସତ୍କର୍ମ କଲେ, ଦ୍ୱାପର ଯୁଗକୁ ଟିକେ ଫେରି ଯାଆନ୍ତୁ। ଗୋପୀମାନେ କି କର୍ମ କରୁଥିଲେ? ସତ୍କର୍ମ କରୁଥିଲେ। ଗୋପୀମାନେ ସତ୍କର୍ମ କରୁଥିଲେ, ସେଥିପାଇଁ ଭଗବାନ କୃଷ୍ଣ ବିନା ଡାକରାରେ ସେମାନଙ୍କ ଘରକୁ ଆସୁଥିଲେ। ଡାକିବାକୁ ପଡ଼ୁନଥିଲା, ଉପଚାର କରିବାକୁ ପଡ଼ୁନଥିଲା, କିଛି କରିବାକୁ ପଡ଼ୁନଥିଲା। ଭଗବାନ ତାଙ୍କ ଘର ଘର ବୁଲୁଥିଲେ। କାହିଁକି ନା ସେ ହିଁ ସତକର୍ମ କରୁଥିଲେ। ଏଠି କର୍ମକୁ ପ୍ରାଧାନ୍ୟ ଦିଆଗଲା, ଏଠି କର୍ମ ପ୍ରାଧାନ୍ୟ, ସତକର୍ମ, ସତ ଚିନ୍ତା ଏସବୁ କରିବା ଦ୍ୱାରା ଭଗବାନଙ୍କ ପାଖକୁ ଆମେ ଭଗବାନ ଆସିଯାଆନ୍ତି, ଖୋଜିବା ଆବଶ୍ୟକତା ପଡ଼ିନଥାଏ। ତେଣୁ ଯେତେବେଳେ ବି ଦେଖିବେ ସତ୍କର୍ମ କରୁନାହ, ସେଥିପାଇଁ ଭଗବାନଙ୍କୁ ଆମେ ପାଇପାରୁନେ। ଭଗବାନଙ୍କୁ ହାତ ଯୋଡ଼ି ମଥାନତ କରି ନମସ୍କାର କରିବା ହାତ କ୍ରିୟା ଶକ୍ତିର ପ୍ରତୀକ। ହାତ ଯୋଡ଼ିବା ଅର୍ଥ ତୁମେ ଦୁଇ ହାତରେ ସତ୍କର୍ମ କରିବ ବୋଲି ଈଶ୍ୱରଙ୍କ ପାଖରେ ପ୍ରତିଜ୍ଞା କରୁଛ। ଯେଉଁ ହାତ ଟେକୁଛନ୍ତି ଭକ୍ତମାନେ, ସେ ପ୍ରଭୁଙ୍କ ପ୍ରଦତ୍ତ ହସ୍ତ। ସିଏ ଏ ହାତ ପ୍ରଦାନ କରିଛନ୍ତି ସତ୍କର୍ମ କରିବା ପାଇଁ, ଦାନ ଧର୍ମ ଦାନ ସବୁକିଛି କରିବା ପାଇଁ। ତେଣୁ ଭଗବାନଙ୍କ ପାଖରେ ଆମେ ପ୍ରତିଜ୍ଞା କରୁଛେ, ହାତରେ ମଥାନତ କରୁଛେ। ଆମେ ମଥାନତ କରୁଛେ ଅର୍ଥ ତୁମେ ତୁମ ବୁଦ୍ଧି ଶକ୍ତିକି ଈଶ୍ୱରଙ୍କୁ ଅର୍ପଣ କରିଦେଉଛ, ତାଙ୍କରି ପଦାରବିନ୍ଦରେ ସମର୍ପି ଦେଉଛ। ଭଗବାନ ଯେଉଁ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବିବେକ ଦେଇଛନ୍ତି, ମନ ଦେଇଛନ୍ତି, ଏସବୁ ଭଗବାନଙ୍କର ପ୍ରଦତ୍ତ। ପିଲାଟିଏ ସେ ମନ ଭଗବାନ ଦେଇଛନ୍ତି। ପିଲାଟି ଶରୀର ମଧ୍ୟରେ ଭଗବାନ ଅଛନ୍ତି, ତା ମା ଶରୀର ମଧ୍ୟରେ ଭଗବାନ ଅଛନ୍ତି। କିନ୍ତୁ ଶରୀର ପରିବର୍ତ୍ତନଶୀଳ। ଜଣେ ବାଲ୍ୟ ଅବସ୍ଥା, ଶୈଶବ ଅବସ୍ଥା, ଜଣେ ତାର ପରିପକ୍ୱ ଅବସ୍ଥା ବା ମାର ଅବସ୍ଥା। ତେଣୁ ଶରୀର ଭିତରେ ଯିଏ ଅଛନ୍ତି ସିଏ ସମାନ, ଶରୀର କେବଳ ପରିବର୍ତ୍ତନ ହେଇଛି। ଶୈଶବରୁ ଯୁବକ, ଯୁବକରୁ ବୃଦ୍ଧ, ବୃଦ୍ଧରୁ ପରିଣତ ଶେଷ ଅବସ୍ଥା ବୋଲି ଆମେ ଆସିଛେ। ତେଣୁ ଯେତେବେଳେ ଏକଥା ଆମେ କରିବା, ଚିନ୍ତା କରିବା, ସର୍ବଦା ମଥାନତ କରିବା ପ୍ରଭୁଙ୍କୁ, ପ୍ରଭୁ ଏ ଜ୍ଞାନ ଆପଣଙ୍କର, ଏ ବୁଦ୍ଧି ଆପଣଙ୍କର। ମଥାନତ କଲା ମାନେ ଆମେ ପ୍ରଭୁଙ୍କ ପଦାରବିନ୍ଦରେ ଆମ ମଥକୁ ସ୍ପର୍ଶ କରେଇଲେ ଏ ମଥା ଭିତରେ ଥିବା ବୁଦ୍ଧି ପ୍ରଖରତା ରହିବ। ତେଣୁ ଆମେ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବା ବେଳେ ଏ ମୁଣ୍ଡ ଲଗେଇକି ପ୍ରଣାମ କରି ତାଙ୍କ ପାଦରେ ମୁଣ୍ଡ ମଥା ଲାଗିଥାଏ। ତେଣୁ ଗୁରୁ କୃପା ମିଳିଥାଏ, ଗୁରୁଜନମାନଙ୍କର ଆଶୀର୍ବାଦ ମିଳିଥାଏ। ଯେଉଁ ବୁଦ୍ଧି ଥାଏ ଭଗବାନ ଦେଇଥାନ୍ତି, ଯେଉଁ ବିବେକ ଥାଏ, ଜ୍ଞାନ ଥାଏ, ସେ ପ୍ରଖର ହେଇଥାଏ, ଉଜ୍ଜଳ ହେଇଥାଏ। କିନ୍ତୁ ବୁଦ୍ଧି ଥାଇ ନିର୍ବୁଦ୍ଧିଆ ଜଣେ ଜଣେ ହେଇଯାଆନ୍ତି। କାହିଁକି ନା ସେମାନେ ନାସ୍ତିକ। ଈଶ୍ୱର ଭକ୍ତି ଯାହାଙ୍କ ପାଖରେ ନଥାଏ ନିର୍ବୁଦ୍ଧିଆ ହେଇଯାଆନ୍ତି। ବୁଦ୍ଧି ଥିଲେ ବି କିଛି କାର୍ଯ୍ୟକାରୀ କରେନି। ଆଖି ଥାଇ ଅନ୍ଧ ହେଇଯାଆନ୍ତି, ପଶୁ ହେଇଯାଆନ୍ତି, ମଣିଷତ୍ୱ ହରେଇ ଦିଅନ୍ତି, ମଣିଷ ପଣିଆ ନଥାଏ, ଆଖି ଥାଇ ଅନ୍ଧ ମୂର୍ଖ। ତେଣୁ ସେଥିପାଇଁ ସବୁ ଥାଇ କିଛି ଆପଣ ଅନୁଭବ କରିପାରୁନଥିବେ, ଯେମିତି ଚିନ୍ତା କରୁଛନ୍ତି। ସବୁ ଦେଇକି ମଧ୍ୟ ଭଗବାନଙ୍କର ଆବଶ୍ୟକତା ଦରକାର। ଶରୀରରେ ଆଖି ଦେଲେ, କାନ ଦେଲେ, ନାକ ଦେଲେ, ପାଟି ଦେଲେ, ମୁଣ୍ଡ ଦେଲେ, ବୁଦ୍ଧି ଦେଲେ, ବିବେକ ଦେଲେ, ମନ ଦେଲେ, ସବୁ ଦେଲେ, ତା ବାଦ ବି ଆମେ ଭଗବାନଙ୍କୁ ଚାହିଁବା। ଯେଉଁମାନେ ଚାହାନ୍ତି ସେଇମାନେ ହିଁ ଭଗବାନଙ୍କୁ ପାଆନ୍ତି। ଆମେ କହିବା ଆମେ ମନକୁ ମନ ସଂସାରକୁ ଆସିଲୁ। ଏବେ ଜଣେ ଜଣେ ଦେଖିବେ ବାପା ମାଙ୍କୁ ଉତ୍ତର ଦିଅନ୍ତି ଆଜିକା ପିଲାମାନେ, ତମେ ଆମ ପାଇଁ କ'ଣ କରିଛ କି, ତମେ ଆମ ପାଇଁ କ'ଣ ରଖିଛ କି? ସବୁ ପିଲା ନୁହନ୍ତି, ଯେଉଁମାନେ ସଂସ୍କାରୀ ସେମାନେ କହିବେନି। ବାପକୁ ଉତ୍ତର ଦେବା ପିଲା ସେତିକି ଯଦି ସଂସ୍କାର ପାଇନଥିବ ବାପକୁ ଉତ୍ତର ଦେଇଥାଏ, ବାପ ମାଙ୍କୁ ଉଭୟଙ୍କୁ। ତେଣୁ ଏବେ ସମସ୍ୟା କ'ଣ ରହୁଛି, ଆଗେ ଦେଖିବେ ବାପା ମାଙ୍କୁ ଭୟ କରୁଥିଲେ, ଏବେ ବାପା ମା ଭୟ କରୁଛନ୍ତି ପିଲାଙ୍କୁ। ସବୁକିଛି ପରିବର୍ତ୍ତନ। ଆପଣ ଆଗେ ଦେଖିବେ ଖାଇଲେ ବଞ୍ଚିବେ, ଏବେ ନ ଖାଇଲେ ବଞ୍ଚିବେ। ଏବେ ଅଧିକ ଖାଇବେ ମାନେ ମରିବେ। ତେଣୁ ଅଳ୍ପ ଖାଇବେ, ଅଧିକ ଥର ଖାଇବେ। ଆଗେ କ'ଣ କରୁଥିଲେ? ବସି ପଡ଼ୁଥିଲେ, ଆକଣ୍ଠ ଭୋଜନ କରୁଥିଲେ। ଅଧିକ ଖାଇଲେ କୁହନ୍ତି ଆରେ ଖାଇବୁନୁ ତ ବଞ୍ଚିବୁ କେମିତି? ସେମିତି ସବୁକିଛି ପରିବର୍ତ୍ତନ ହେଇଛି। କିନ୍ତୁ ଆମେ ଯେଉଁ କହୁଛେ ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନତା ଯେତେବେଳେ ଆସିଥାଏ, ଯେ ସଂସ୍କାର ତାକୁ କରିବା, ପିଲାମାନଙ୍କୁ ଆମେ ଶିକ୍ଷା ଦେବା, ସଂସ୍କାର କରିବା, ତେଣୁ ନିଶ୍ଚିତ ଭାବରେ ପିଲାମାନେ ସଂସ୍କାରୀ ହେବେ। କିନ୍ତୁ ଯିଏ ଭାବନ୍ତି ଯେ ଆମେ ସଂସାରକୁ ଆସିଛୁ। ସେଇ ପିଲାମାନେ କୁହନ୍ତି, ବାପା ମାଙ୍କୁ ଉତ୍ତର ଦିଅନ୍ତି, ତମେ କ'ଣ କରିଛ ଆମ ପାଇଁ, କ'ଣ ରଖିଛ ଆମ ପାଇଁ, ଆମ ଭବିଷ୍ୟତ ଅନ୍ଧାର। କିରେ ବାପା ମା ଜନ୍ମ ଦେଲେ ଭଗବାନ ତୁମକୁ, ବାପା ମାଙ୍କ କୋଳରେ ମାଧ୍ୟମରେ ତମେ ଆସିଲ। 10 ମାସ 10 ଦିନ ଗର୍ଭରେ ଧରି ମା ଅନେକ କଷ୍ଟ ଯନ୍ତ୍ରଣା ସହି ଜନ୍ମ କରିଛି, ସିଏ ତମ ପାଇଁ କ'ଣ କରିଛି ତମେ ପ୍ରଶ୍ନ କରିବ। ବାପ କେତେ ତମକୁ ନିଜେ ନ ଖାଇ ନିଜେ ନ ବୁଲି ନିଜେ ବୁଲେଇଛି, ସେ କଥା ବାପକୁ ତମେ ଉତ୍ତର ଦବ। ତେଣୁ ସେଇ ପିଲାମାନେ ହିଁ ଭଗବାନଙ୍କ ପାଖକୁ ଆସିପାରିନଥାନ୍ତି। ପ୍ରଣାମ କଲେ କର୍ଣ୍ଣିକା ଉପରେ ଠିଆ ହେଇ, ସମଗ୍ର ବିଶ୍ୱ ସଂସାରର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର। ଧ୍ୱଜାବନ୍ଧା ସେବକ ସମର୍ପି ଯାଇଛନ୍ତି, ସଂକେତ ଦଉଛନ୍ତି, ସଂସାରରେ ଗୋଟିଏ ମାଲିକ ହେଉଛନ୍ତି ପ୍ରଭୁ, ପ୍ରଭୁଙ୍କ ଛଡ଼ା ଆଉ କେହି ନୁହନ୍ତି, ପ୍ରଭୁ ହିଁ ସବୁ। ଏ ହିଁ ସଂକେତ ଆସୁଛି, ଯଦି ମାନିବା ପ୍ରଭୁଙ୍କୁ ମାନିବା, ଭଗବାନଙ୍କୁ ମାନିବା। କିଏ ଜଣେ ଅଛି ଏକଥା ମାନିବାକୁ ସ୍ୱୀକାର କରିବାକୁ ପଡ଼ିବ। ଏ କଥା ଯିଏ ସ୍ୱୀକାର ନ କରେ ସେ ଜୀବନ ତାର ଅନ୍ଧାର ଭିତରକୁ ପ୍ରବେଶ କରେ। କାହାକୁ ମାନିବାନି, ବାପାଙ୍କୁ ମାନିବାନି, ମାକୁ ମାନିବାନି, ଗୁରୁଜନମାନଙ୍କୁ ମାନିବାନି, ବଡ଼ ବାପାଙ୍କୁ ମାନିବାନି, କାହାକୁ ମାନିବାନି। ସିଏ ଧରାଶୟୀ ହେଇଯିବ, ଧରା ପୃଷ୍ଠରେ ବେଶୀ ଦିନ ରହିବନି। ତେଣୁ ମାନିବା ଆଗ ଶିଖିଯିବା, ଗୁରୁଜନକୁ ମାନିବା, ଭଗବାନଙ୍କୁ ମାନିବା, ବାପା ମାଙ୍କୁ ମାନିବା, ମାନିବା ଆଗ ଶିଖିଯିବା। ମାନିଗଲେ ମନେଇ ଦବ। ଯଦି ଯେ ପର୍ଯ୍ୟନ୍ତ ଆପଣ ମାନି ନାହାନ୍ତି ସେ ପର୍ଯ୍ୟନ୍ତ ମନେଇ ପାରିବେ ନାହିଁ। ଆପଣ ଯୋଉ ମନେଇବା ଅର୍ଥ ମନକୁ କିଣିବା କଥା। ଆପଣ ଭାବୁଛନ୍ତି ମଧୁର କଥା କହିକି ମନେଇ ଦେବେ କାହାକୁ? ନା, ହୃଦୟ କିଣିକି ମନେଇବେ ଆପଣ। ଛଳନା କଥା ଧରା ପଡ଼ିଯାଏ। ଛଳନା କଥାରେ ଆପଣ ବେଶୀ ସମୟ ଚିରସ୍ଥାୟୀ ସମ୍ପର୍କ ସ୍ଥାପନ କରିପାରିବେ ନାହିଁ। ଆହା, ଅପୂର୍ବ ଦୃଶ୍ୟ, ସେଇ ଦୃଶ୍ୟ ଆମେ ଦେଖିବାକୁ ଚାହିଁଥିଲେ ପ୍ରଭୁ। ସଂସାର ଭିତରେ କିଏ କ'ଣ ଚିହ୍ନେଇବାର ସମୟ ହେଉଛି ଏଇ ସମୟ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ନିଜେ ଚିହ୍ନେଇବେ। ଯଦି ପ୍ରଭୁଙ୍କ ପାଖରେ ଆପଣ ଆଶ୍ରିତ ହେଇଯାଇଛନ୍ତି, ସିଏ ଆପଣଙ୍କ ହାତ ଧରି ଟାଣି ଆଣିବେ। ଆପଣଙ୍କୁ ଯିଏ କପଟିଆ ମିଠା ମିଠା କଥା କହିଲେ ବି ସିଏ କହି ଚାଲିଥିବ, ସିଏ ଭାବୁଥିବ ଆପଣ ଶୁଣୁଛନ୍ତି, କିନ୍ତୁ ଆପଣଙ୍କ ହାତଟାକୁ ଭଗବାନ ଧରିଥିବେ। ସିଏ କହି ଚାଲିଯିବ, ତା ବାଟରେ ସିଏ ଯିବ, ଆପଣଙ୍କ ବାଟରେ ଆପଣଙ୍କୁ ଭଗବାନ ଛାଡ଼ିଦେବେ। ଯିଏ ଭଗବାନଙ୍କୁ ମାନିଛି, ଭଗବାନ ଅଛନ୍ତି, ଭଗବାନ ମୋ ହାତ ଧରିଛନ୍ତି, ସିଏ ମତେ ନଉଛନ୍ତି, ଏ କଥାକୁ ଯିଏ ଚିନ୍ତା କରେ, ସଂସାରରେ ତ ଅନେକ ପ୍ରାଣୀ ଅଛନ୍ତି, ଆସିବେ, କିନ୍ତୁ କ୍ଷତି କିଛି କରିପାରିବେନି, କ୍ଷତି କିଛି କରିପାରିବେନି, କ୍ଷତିକାରକ ରହିଥାନ୍ତି। ସବୁ ପ୍ରାଣୀଙ୍କ ଭିତରେ କ୍ଷତିକାରକ ଅଛନ୍ତି, ପଶୁ ଭିତରେ କ୍ଷତିକାରକ ଅଛନ୍ତି, ମଣିଷ ଭିତରେ କ୍ଷତିକାରକ ଅଛନ୍ତି, ସବୁ ଭିତରେ, ବୃକ୍ଷ ଭିତରେ କ୍ଷତିକାରକ ବୃକ୍ଷ ଅଛନ୍ତି, ବିଷ ବୃକ୍ଷ। ତେଣୁ କ୍ଷତିକାରକ ସବୁଠି ଅଛନ୍ତି, ସବୁ ପ୍ରାଣୀ ମଧ୍ୟରେ ଅଛନ୍ତି। କ୍ଷତିକାରକଙ୍କ ଠାରୁ ଆମେ ବଞ୍ଚିବା। ଖଳ ପ୍ରକୃତିର ଲୋକଙ୍କ ଠାରୁ ଗୋଟେ ଗୋଟେ ସରଳିଆ ଲୋକ ଫସି ଯାଆନ୍ତି, ସରଳିଆ ଲୋକ ଫସି ଯାଆନ୍ତିନି। ସରଳିଆ ଲୋକଙ୍କ ପାଇଁ ପ୍ରଭୁ ଅଛନ୍ତି। ଯିଏ ସରଳିଆ ଲୋକଙ୍କୁ ଫସେଇଥାଏ ସିଏ ହିଁ ଫସିଥାଏ। ତେଣୁ ଭଗବାନଙ୍କର ଅପୂର୍ବ ଲୀଳା, ସେ ଲୀଳା ସଂସାର ଭିତରେ ସମସ୍ତଙ୍କୁ ସେ ରଖିଛନ୍ତି, ସଂସାର ଭିତରେ ସମସ୍ତଙ୍କୁ ସେ ରଖିଛନ୍ତି, ସମସ୍ତଙ୍କୁ ରଖି ସେ ଦେଖୁଛନ୍ତି କିଏ କ'ଣ କରୁଛି। କିନ୍ତୁ ପ୍ରଭୁ କହିଛନ୍ତି ଯିଏ ସତ୍କର୍ମ କରିବ ମୁଁ ତା ପାଖରେ ଅଛି। ଏକଥା ବାରମ୍ବାର କହି, ଯିଏ ସତ୍କର୍ମ କରିବ, ସତ୍ ଚିନ୍ତା କରିବ, ମୁଁ ତା ପାଖରେ ଅଛି। ସେଥିପାଇଁ ଆମେ ସତ୍କର୍ମ କଲେ ଈଶ୍ୱର ଘରକୁ ଆସିଯାଆନ୍ତି। ଗୋପୀମାନଙ୍କ ଘରକୁ ଯେମିତି ଯାଉଥିଲେ, ତାଙ୍କର ଗୋପୀମାନେ ସତ୍କର୍ମ କରୁଥିଲେ, ବନ୍ଦନା ଭଗବାନଙ୍କୁ କରୁଥିଲେ, ଭଗବାନଙ୍କୁ ସେ ଚିନ୍ତନ କରୁଥିଲେ। ଭଗବାନଙ୍କୁ ଯଦି ଆମେ ଚିନ୍ତନ କରିବା, ଭଗବାନ ଯାହା ପ୍ରଦାନ କରିଛନ୍ତି ତାହାର ଅଗ୍ରଗତି ହେବ, ବୃଦ୍ଧି ହେବ, ପଛେ କମିବ ନାହିଁ।
ଈଶ୍ୱର ସର୍ବଦା ଭଗବାନ ଚାହାନ୍ତି, ସର୍ବଦା ପ୍ରେମ ଚାହାନ୍ତି ଏବଂ ପ୍ରେମ ଚାହାନ୍ତି, ପ୍ରେମ ଦିଅନ୍ତି। ଜୀବ କିନ୍ତୁ ଈଶ୍ୱରଙ୍କୁ ବନ୍ଦନା କରେ, ପୁଣି କେହି ଈଶ୍ୱରଙ୍କୁ ବନ୍ଦନା କରେ ନାହିଁ ମଧ୍ୟ। ଜୀବ ଈଶ୍ୱରଙ୍କୁ ବନ୍ଦନା କରେ ନାହିଁ। ଘରେ ଥିବାବେଳେ ଈଶ୍ୱରଙ୍କୁ ବନ୍ଦନା କର, ଘର ବାହାରକୁ ଗଲାବେଳେ ଈଶ୍ୱରଙ୍କୁ ବନ୍ଦନା କର, ବାଟରେ ଯିବାବେଳେ ଈଶ୍ୱରଙ୍କୁ ବନ୍ଦନା କର, ସବୁବେଳେ ଈଶ୍ୱରଙ୍କ ସହିତ ରୁହ। ତୁଳସୀର ମାଳ ଅର୍ପଣ କଲେ ନୀଳଚକ୍ରଙ୍କୁ, ତୁଳସୀ ମାଳ ପ୍ରତ୍ୟେକ ଇଏ ଅର୍ପଣ କରିଥାନ୍ତି। କାରଣ ଯେଉଁ ଚକ୍ର ଉପରେ ତାଙ୍କର ପାଦ ରଖି ଯିବାର ଅନୁମତି ଭଗବାନ ଦେଇଛନ୍ତି, ଯେଉଁ ନୀଳଚକ୍ରଙ୍କୁ ଆମେ ଉପାସନା କରୁଛେ, ସେଇ ନୀଳଚକ୍ର ଉପରେ ତାଙ୍କର ପାଦ ରଖି ଯିବାର ଅଧିକାର ଭଗବାନ ନିଜେ ଦେଇଛନ୍ତି, ସେବକ କୂଳରେ ଜନ୍ମ କରିଛନ୍ତି। ତାର ତ୍ରୁଟି ମାର୍ଜନା ପାଇଁ, କ୍ଷମା ପ୍ରାର୍ଥନା ପାଇଁ ତୁଳସୀ ମାଳ କର୍ପୂର ପ୍ରଲେପ ଦିଅନ୍ତି। ପ୍ରଭୁ ସେବା କରିବାର ଅଧିକାର ଦେଇଛନ୍ତି, ପାଦ ରଖି ଯିବାର ଯେଉଁ ତ୍ରୁଟି ପାଇଁ ଆମେ କ୍ଷମା ମାଗୁଛୁ। ସର୍ବଶେଷରେ ସେ କ୍ଷମା ପ୍ରାର୍ଥନା ଗୋଟିଏ ଥାଏ, ପ୍ରତ୍ୟେକ ସେବକ ତାଙ୍କର କ୍ଷମା ପ୍ରାର୍ଥନା କରିଥାନ୍ତି। କ୍ଷମା ନଦେଲା ପର୍ଯ୍ୟନ୍ତ ସେ ଜାଣି ଭଗବାନ କ୍ଷମା ଦିଅନ୍ତି, ଭଗବାନ କ୍ଷମା ଦିଅନ୍ତି, ସେ ବି ଅନୁଭବ କରନ୍ତି। ଅନୁଭବ କେତେବେଳେ କରିବେ? ବାସ୍ତବତା ଅନୁଭବ ଶ୍ମଶାନରେ ହେଇଥାଏ, ଯେବେ ଶ୍ମଶାନକୁ ଯିବେ। ନୀତି ଶ୍ମଶାନକୁ ଯିବାର ଆବଶ୍ୟକତା ନାହିଁ, କାରଣ ଶ୍ମଶାନକୁ ଯିବେ ମାନେ ଆପଣଙ୍କର ବୈରାଗ୍ୟ ଭାବ ଆସିବ। ସବୁଦିନ ଶ୍ମଶାନ ଯିବାର ଆବଶ୍ୟକତା ନାହିଁ, କିନ୍ତୁ ଶ୍ମଶାନକୁ ଯଦି ନିତ୍ୟ ସ୍ମରଣ କରିବେ ତାହେଲେ ବୈରାଗ୍ୟ ଭାବ ଆସିବ। ଶଙ୍କର ଭଗବାନ ସନ୍ନ୍ୟାସୀ, କ'ଣ ଶ୍ମଶାନବାସୀ ସିଏ। ଶ୍ମଶାନ ଜ୍ଞାନର ଭୂମି କୁହାଯାଏ। ସମଭାବ ଜାଗ୍ରତ ହୁଏ ଶ୍ମଶାନରେ। ଯେଉଁ ଭାବ କହୁଛେ ସମଭାବ ଜାଗ୍ରତ ହୁଏ। ଯେଉଁଠି ସମଭାବ ଜାଗ୍ରତ ହୁଏ ତାର ନାଁ ହେଉଛି ଶ୍ମଶାନ। ଜ୍ଞାନର ଉଦୟରେ ଯେତେବେଳେ ଜ୍ଞାନ ପ୍ରାପ୍ତି ହେଇଯିବେ, ଉଦୟ ହେବ ଜ୍ଞାନ, ସେତେବେଳେ ସମଭାବ ଆପଣଙ୍କର ଆସିବ। ତେଣୁ ସମସ୍ତେ ସମଭାବ ଜାଗ୍ରତ କରିବା, ମନ ଭିତରେ ଭଗବାନ ଆସନ୍ତୁ, ଭଗବାନଙ୍କୁ ଆମେ ପାଇବା, ଏ ଭାବନା ଚିନ୍ତନ କରି ଧ୍ୱଜାବନ୍ଧା ଦର୍ଶନରେ ଆମେ ରହିଯାଇଥିଲେ। ପରମଶାସ୍ତ୍ର ଭାଗବତ କଥା ଚିନ୍ତା ଆସିଲାଣି। ଆଜିର ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ଷଷ୍ଠ ସ୍କନ୍ଦ ପଞ୍ଚମ ଅଧ୍ୟାୟ କଣ୍ଠଦାନ କରିଛନ୍ତି କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକ ଶ୍ରବଣ ପୂର୍ବକ ଘନିଷ୍ଠତା ସମ୍ପର୍କ ଯୋଡ଼ିବା ପ୍ରଭୁଙ୍କ ସହିତ, ଏ ଭାବନା ଆଜି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଭାଗବତ ପାଠ ସନ୍ଧ୍ୟା।